ସମସ୍ତ ଦର୍ଶକଙ୍କୁ ରାମନବମୀ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ତା ସହିତ ନୂଆ ଏକ ଭିଡ଼ିଓର ସ୍ୱାଗତ। ତେବେ ଆମେ ଏଇ ଭିଡ଼ିଓରେ ଖାସ କରି ଚର୍ଚ୍ଚା କରିବା ପାଇଁ ଯାଉଛେ କିଛି OAV ଉପରେ ବା ଆଦର୍ଶ ବିଦ୍ୟାଳୟ ଉପରେ। ଯେଉଁମାନେ ରେଜଲ୍ଟ ବାହାରି ଯାଇଛି, ତାପରେ ବି ଆପଣମାନଙ୍କ ଯେଉଁ ଦ୍ୱନ୍ଦ୍ୱ ମନରେ ରହିଛି, ତା ଆପଣଙ୍କର ସିଲେକ୍ସନ୍ ହେବ କି ନାହିଁ, ଆଡ଼ମିସନ୍ ହେବ କି ନାହିଁ, ତେବେ କ'ଣ କରିବେ, ତେଣୁ ଏ ବିଷୟରେ ଏଇ ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିବା ପାଇଁ ଯାଉଛି। ଅନୁରୋଧ କରିବି ଆପଣ ସମସ୍ତଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ କରିବି। ଦେଖନ୍ତୁ, କିଛି ବୁଝିବା ପାଇଁ କିମ୍ବା କିଛି ଶିକ୍ଷଣୀୟ ତଥ୍ୟ ରହିଛି। ତେଣୁ ଆପଣ ହୁଏତ ବୁଝିଲେ ପରବର୍ତ୍ତୀ ସମୟରେ ଧରିନିଅନ୍ତୁ ପିଲାମାନଙ୍କର କେମିତି ଆଡ଼ମିସନ୍ କରିବେ, କ'ଣ କରିବେ, ସେ ବିଷୟରେ ଏଠି ଚର୍ଚ୍ଚା କରିବି ବା ଅନ୍ୟ ଦିଗ କ'ଣ ରହିଛି ସେ ବିଷୟରେ ମଧ୍ୟ ଏ ଭିଡ଼ିଓରେ ଚର୍ଚ୍ଚା କରିବି। ତେବେ ଯଦି କହି ରଖେ ଆଦର୍ଶ ବିଦ୍ୟାଳୟ, ଯଦି ଆମେ କହିବା ତାହେଲେ ଆଦର୍ଶ ବିଦ୍ୟାଳୟ ସମସ୍ତଙ୍କ ପାଇଁ ଯଦି ଆମେ କହିବା ସାଧାରଣ ଭାବରେ ଯେ ପ୍ରତ୍ୟେକଟି ଓଡ଼ିଆଙ୍କ ମନରେ ବା ପ୍ରତ୍ୟେକଟି ଜଣେ ଓଡ଼ିଆ ଧରିନିଅନ୍ତୁ ଟିକେ ଶିକ୍ଷିତ ହୋଇଛନ୍ତି ବା କିଛି ଜାଣିବା ପାଇଁ ପ୍ରୟାସ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଗୋଟେ ମନ ଥାଏ ବା ଗୋଟେ ଇଚ୍ଛା ଥାଏ ଯେ ଇଂରାଜୀ ମିଡ଼ିୟମରେ ଯେ ପିଲାଟି କେମିତି ଇଂରାଜୀ ମିଡ଼ିୟମରେ ଟିକେ ପଢ଼ୁ ବା ଇଂରାଜୀ ଶିକ୍ଷା କିଛି ଜାଣୁ। ଯେ ସେଇ ଦୃଷ୍ଟିରୁ ଦେଖିବା ତାହେଲେ ନିଶ୍ଚିତ ଭାବରେ ତାହେଲେ ଓଡ଼ିଶା ସରକାରଙ୍କ ଯେଉଁଟା OAV ଅଛି, ଆଦର୍ଶ ବିଦ୍ୟାଳୟ ଯେଉଁଟା ଅଛି, ଏବେ ନୂଆ ନୂଆ ଯେଉଁଟା ପ୍ରଚଳିତ ହେଉଛି ବା ଯଦି ଆମେ ଚାଲି ଆସୁଛି, ତେବେ କହିବା ନିଶ୍ଚିତ ଭାବରେ ବହୁତ ପିଲାମାନେ ଏଥିରେ କୃତକାର୍ଯ୍ୟ ହେଉଛନ୍ତି ବା ଆମେ କହିବା ନା OAV ବିଦ୍ୟାଳୟକୁ ସେମାନେ ପସନ୍ଦ କରୁଛନ୍ତି। ସେଠିକାରେ ପଢ଼ିବାରେ ମଧ୍ୟ ସେମାନେ କ'ଣ ସେଠି ଆଡ଼ମିସନ୍ ନେଉଛନ୍ତି ବା ପଢ଼ୁଛନ୍ତି। ତେବେ ଆଦର୍ଶ ବିଦ୍ୟାଳୟ ତ ରେଜଲ୍ଟ ଆମର ବାହାରି ଯାଇଛି। ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ତେବେ ରେଜଲ୍ଟ ଆଉଟ୍ ହେଇଯାଇଛି, ରେଜଲ୍ଟ ବାହାରି ଯାଇଛି। ତଥାପି କିନ୍ତୁ ଆମେ ସିଲେକ୍ସନ୍ ହେବା କି ନାହିଁ ତାହା ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ବା କ୍ଲିଅର୍ ହେଇନାହିଁ। ତ ପରବର୍ତ୍ତୀ ସମୟରେ ନିଷ୍ପତ୍ତି କ'ଣ ନିଆଯିବ, କେମିତି କ'ଣ ନିଆଯିବ, ଆପଣଙ୍କ ସିଲେକ୍ସନ୍ ହେବେ ନ ହେବେ ବା ଆପଣଙ୍କର ମାର୍କ କ'ଣ ଅଛି, ବେଶୀ ଅଛି ବା କେତେରୁ ମାର୍କରେ ଆପଣ ସିଲେକ୍ସନ୍ ହେବେ, ତ ଏଇ ଜିନିଷଟି ପ୍ରତ୍ୟେକ ଜଣଙ୍କ ଦର୍ଶକଙ୍କ ବା ପ୍ରତ୍ୟେକ ଜଣଙ୍କ ଧନ୍ୟ ପିଲା ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ସେମାନେ ବେଶୀ ରଖିଥିଲେ ବି କମ୍ ରଖିଥିଲେ ବି ତାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ତେବେ ୟା ପୂର୍ବରୁ ଯଦି ମୁଁ କହି ରଖେ, ତେବେ ପୂର୍ବରୁ ମଧ୍ୟ ମୁଁ କହିଥିଲି ଯେ ଆପଣ କମ୍ ନମ୍ବର ରଖିଥିଲେ ମଧ୍ୟ ଆପଣଙ୍କର ଯେ ଚିନ୍ତା ନ କରିବା ପାଇଁ କହିଥିଲି। କାହିଁକି? ଯେମିତିକି ମୁଁ ଗୋଟେ ଉଦାହରଣ ଦେଇଥିଲି, ମନେ ଥିବ ଆପଣଙ୍କର, ଯେ ଧରିନିଅନ୍ତୁ ଗୋଟେ ଯଦି ଆମେ ଗୋଟେ ବିଦ୍ୟାଳୟ କହିବା 80 ଜଣଙ୍କୁ ମାନେ ପିଲା ଯଦି ଫିଲ୍ଅପ୍ ବା ଯଦି କହିବା ତାହେଲେ ଭର୍ତ୍ତି ହେବେ ବା ପିଲାଙ୍କୁ ଆଡ଼ମିସନ୍ କରାଯିବ, ମାତ୍ର ଟୋଟାଲ୍ 81 ଜଣ ବା 81 ଜଣ ପିଲା ପରୀକ୍ଷା ଦେଇଥିଲେ, ତେବେ ନିଶ୍ଚିତ ଭାବରେ କେବଳ ଜଣକୁ ହିଁ ସେଇଠୁ ଆଉଟ୍ ହେବାର ଅଛି, ବାକି ମାନେ ସମସ୍ତେ ସେଇଠୁ କ'ଣ ତାହେଲେ ହେଇପାରେ ଆଡ଼ମିସନ୍ ହୋଇପାରନ୍ତି, ଯଦି ତାଙ୍କର ଧରିନିଅନ୍ତୁ ଡକୁମେଣ୍ଟ ଫକୁମେଣ୍ଟ ଯାହା ବି ଇତ୍ୟାଦି ଅଛି, ଯଦି ସେମାନେ ତାକୁ ଧରିନିଅନ୍ତୁ ମାନେ ମ୍ୟାନେଜ୍ କରିପାରନ୍ତି ବା ଧରିନିଅନ୍ତୁ ସେମାନେ ଯୋଗାଇ ପାରନ୍ତି। ତେବେ ସେଇଭଳିଆ ଦୃଷ୍ଟିରୁ ତେଣୁ କାହାକୁ ମୁଁ ଏଇଠି କହିବି, ତାହେଲେ କାହାରିକୁ ବି ଧରିନିଅନ୍ତୁ ଦ୍ୱନ୍ଦ୍ୱରେ ନ ରହିବା ଉଚିତ। ତାପରେ ବି ଯଦି ପରବର୍ତ୍ତୀ ସମୟରେ ଯଦି ଆପଣ ଦ୍ୱନ୍ଦ୍ୱରେ ରହୁଛନ୍ତି ବା କୌଣସି ଆପଣଙ୍କର ଅସୁବିଧା ଅଛି, ତେବେ ନିହାତି ଭାବରେ ଭିଡ଼ିଓଟି ଦେଖନ୍ତୁ। ତା ସହିତ ପରବର୍ତ୍ତୀ ଯେଉଁ ଆଗାମୀ ଭିଡ଼ିଓ ଗୁଡ଼ା ଯେଉଁଟା ଆସିବ, ତାକୁ ମଧ୍ୟ ଆପଣ ଦେଖିବା ପାଇଁ ଅନୁରୋଧ କରିବି। ଆଉ ଖାସ କରି ଏଇ ନବୋଦୟ, ଆମେ ଯଦି କହିବା ନବୋଦୟ ଉପରେ ତ ମୁଁ ବିଶେଷ କରି ମୋ ଚ୍ୟାନେଲରେ ଭିଡ଼ିଓ ମାନେ ଆସୁଛି। ତା ସହିତ ଯଦି କହିବା ଆଦର୍ଶ ବିଦ୍ୟାଳୟରେ ମୋ ବହୁତ ସାରା ଭିଡ଼ିଓ ମାନ ଆସିଛି, ଆଉ କିଛି ମୋଟିଭେସନାଲ୍ ଉପରେ ଆସିଛି, ଯେଉଁଟା ଧରିନିଅନ୍ତୁ ଦର୍ଶକଙ୍କର କିଛି ମନର ଦ୍ୱନ୍ଦ୍ୱ ଅଛି ବା ଧରିନିଅନ୍ତୁ ଆପଣଙ୍କର ବିଭିନ୍ନ ପ୍ରଶ୍ନ ଅଛି, ତାକୁ ମୁଁ ସମାଧାନ କରିବା ପାଇଁ ଚେଷ୍ଟା କରିଛି ନିଶ୍ଚିତ ଭାବରେ। ଯଦି କହିବା ତାହେଲେ ଦ୍ୱନ୍ଦ୍ୱରେ ରହୁଛନ୍ତି କାହିଁକି? ଦେଖନ୍ତୁ, ପ୍ରଥମ ତ ଦ୍ୱନ୍ଦ୍ୱ ରହୁଛନ୍ତି କାହିଁକି ଆପଣ ବୁଝନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର ମନରେ ଯଦି ଦ୍ୱନ୍ଦ୍ୱ ରହୁଛି, ତେବେ ତା'ର ମୁଖ୍ୟ କାରଣ ହେଉଛି ଧରିନିଅନ୍ତୁ ଆପଣଙ୍କ ଏକ ଯଦି ମାର୍କ, ଯଦି ଆପଣ କହିବା ତାହେଲେ ମାର୍କ ଆପଣଙ୍କର କମ୍ ଅଛି ବା ଆପଣ ସେଥିରେ ସନ୍ତୁଷ୍ଟ ନୁହନ୍ତି, ସନ୍ତୁଷ୍ଟ ଥିଲେ ସୁଦ୍ଧା ଆପଣଙ୍କ ଡାଉଟ୍ ହେଉଛି ଯେ ସେ ପିଲା ନବୋଦୟ, ଆମେ ଯଦି କହିବା ତାହେଲେ ଆଦର୍ଶ ବିଦ୍ୟାଳୟ, ଖାସ କରି ତାହେଲେ ଖାସ କରି ମୋ ଚ୍ୟାନେଲ୍ ନବୋଦୟ ଉପରେ ପ୍ରିପାରେସନ୍ କରାଉଛି, ଯେଉଁଥିପାଇଁ ନବୋଦୟ ମାନେ ଶବ୍ଦଟି ଆସିଯାଉଛି ବା ମାଉଥ୍ ଟିପ୍ରେ ଯଦି କହିବା, ଯାହା ବି ହେଉ। ତେବେ ଆଦର୍ଶ ଉପରେ ତାହେଲେ କ'ଣ ହେବ ନା ଆପଣଙ୍କର କମ୍ ଅଛି ମାର୍କ, ଯେଉଁ ଦ୍ୱାରା କ'ଣ ହେବ ଆପଣଙ୍କ ସିଲେକ୍ସନ୍ ନ ହେବେ ବା ଧରିନିଅନ୍ତୁ ଆପଣଙ୍କର ଦ୍ୱନ୍ଦ୍ୱରେ ରହିଛନ୍ତି ବା ଆପଣଙ୍କର ମନରେ ଯେଉଁଟାକି ଆମର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ଦ୍ୱିତୀୟତଃ ଯଦି ଦେଖିବା ତାହେଲେ ସିଲେକ୍ସନ୍, ଦ୍ୱିତୀୟତଃ ଆଡ଼ମିସନ୍ ପାଇଁ ପ୍ରୋସେସ୍ କ'ଣ ଅଛି, ଆପଣ ବିଭିନ୍ନ ଜଣଙ୍କର ମାନେ ଆଡ଼ମିସନ୍ ପାଇଁ କ'ଣ ପ୍ରୋସେସ୍ ଅଛି, ତାହା ମଧ୍ୟ ଆପଣମାନଙ୍କର ବିଭିନ୍ନ କମେଣ୍ଟ ରହିଛି। ତାପରେ ଯଦି ଦେଖିବା ତାହେଲେ ଆଉ କିଛି ଅଛି କ'ଣ ନା କିଛି ମାନଙ୍କର ଦର୍ଶକଙ୍କର କିଛି କମେଣ୍ଟ ଅଛି ବା ଯଦି ଆମେ କହିବା କିଛି ରିକ୍ୱେଷ୍ଟ ଅଛି ଯେ ଇଂଲିଶ ବା ଆମେ ଯଦି କହିବା ତେବେ ଇଂରାଜୀ ମିଡ଼ିୟମ୍ ଉପରେ ପିଲାଙ୍କର ରୁଚି କ'ଣ ରହିବ ବା ସେମାନେ କ'ଣ କେମିତି କ'ଣ ମାନେ ଗ୍ରହଣ କରିବେ ଯଦି କହିବା, ତେବେ ସେଇ ଜିନିଷଟି ବଡ଼ ଜିନିଷଟି ତାକୁ ମୁଁ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା ପାଇଁ ଯାଉଛି। ଆଉ ଖାସ ମୋ ତରଫରୁ ଆଉ ଗୋଟେ ଏକ୍ସଟ୍ରା ଜିନିଷ ଯୋଡ଼ିଛି ଯେ ଅନ୍ୟ ଦିଗ କ'ଣ ରହିଛି। ଧରିନିଅନ୍ତୁ ଆଦର୍ଶ ବିଦ୍ୟାଳୟ ହେଲା ବା ଇଂରାଜୀ ମିଡ଼ିୟମ୍ ଯେଉଁ ସ୍କୁଲ ହେଲା, ତା ବାଦ ଅଲଗା ଆଉ କ'ଣ ଅପସନ୍ ରହିଛି, ସେଇ ଭିଡ଼ିଓରେ ଖାସ କରି ଏଇ ଭିଡ଼ିଓରେ ଚର୍ଚ୍ଚା କରିବି। ତେବେ ଆପଣଙ୍କର ଦ୍ୱନ୍ଦ୍ୱ କାହିଁକି ରହୁଛି ଆପଣ ନିଜେ ବିଚାରନ୍ତୁ। ତାହେଲେ ମୁଁ ଲେଖିଲି ନିଜେ ବିଚାରନ୍ତୁ। ତେଣୁ ମୁଖ୍ୟତଃ ସେଇ ଜିନିଷ ଗୁଡ଼ା ରହୁଛି କାହିଁକି ରହୁଛି। ତ ମୁଁ ପ୍ରଥମ କହି ରଖେ, ଯଦି ଆପଣଙ୍କ ଧରିନିଅ ମାର୍କ ଉପରେ ପ୍ରଶ୍ନ ରହୁଛି, ଆପଣଙ୍କୁ ଧୈର୍ଯ୍ୟ ରଖିବା ପାଇଁ ପଡ଼ିବ ବା ଧୈର୍ଯ୍ୟ ଧରନ୍ତୁ।
ଯେ ଯେଉଁଟା ଆପଣ ଧରିନିଅନ୍ତୁ ସିଲେକ୍ସନ୍ ହେବେ କି ନ ହେବେ, ସେଇଟା ଆଉ ଗୋଟେ କଥା ଯଦି ମୁଁ କହି ରଖେ, ତେବେ ନିଶ୍ଚିତ ଭାବରେ ଯଦି ଆପଣଙ୍କର ରେଜଲ୍ଟ ଯାହା ବି ହେଇଛି, କମ୍ ବେଶୀ ବେଶୀ ହେଇଛି, ଆପଣ ନିଶ୍ଚିତ ଭାବରେ ଯାଆନ୍ତୁ। ଧରିନିଅନ୍ତୁ ସେ ଆପଣ ନିହାତି ଆପଣଙ୍କ ପାଖରେ OAV ବିଦ୍ୟାଳୟ ଥିବ ବା ଧରିନିଅନ୍ତୁ ଆପଣ ଯେଉଁଟା ଆମର ଯେଉଁ block education office, BEO office କିମ୍ବା ତାଙ୍କ ଦେଖନ୍ତୁ OAV school ଯିବେ, ବିଦ୍ୟାଳୟ ଯିବେ ବା BEO office ଯିବେ, ସେଇଠି ଆପଣଙ୍କୁ ପଚାରି ପାରନ୍ତି ଯେ ଏବେ ଯେଉଁ ଏକ୍ଜାମ୍ ଯେଉଁ ରେଜଲ୍ଟ ଆଉଟ୍ ହେଇଛି, ତାର ଯେଉଁ ମାର୍କ ଗୁଡ଼ା ବା ଯେଉଁଦିନ ପବ୍ଲିଶ ହେଇଛି, ତାର ନୋଟିଫିକେସନ୍ ନିହାତି ସେଠି ସେମାନେ ମାର୍କ ମାନେ କ'ଣ ତାଙ୍କର ଯେଉଁ ନୋଟିଫିକେସନ୍ ଯେଉଁଟା ଅଛି ବା ଯଦି ଆମେ କହିବା ତେବେ ତାଙ୍କ ନୋଟିସ୍ ବୋର୍ଡ଼ ତାକୁ ସେମାନେ ମାନେ ଲଗେଇଥିବେ। ତେଣୁ ବା ସେମାନଙ୍କୁ ବୁଝିପାରିବେ। ଧରିନିଅନ୍ତୁ କୌଣସି ଆମେ ଧରିନିଅନ୍ତୁ କେହି ଆପଣ ଗଲେ ଆପଣଙ୍କୁ ମାନେ ବିରୋଧ କରିବେ ନାହିଁ କି ଆପଣ କାହିଁକି ଆସିଛନ୍ତି। ତେଣୁ ଆପଣ ନିଶ୍ଚିତ ଭାବରେ ଯାଆନ୍ତୁ। ସେଠି ଗଲା ପରେ ଆପଣ ଧରିନିଅନ୍ତୁ ବହୁତ ପିଲାଙ୍କର କ'ଣ ହେଲା ନା ସେଠି ଆପଣଙ୍କ ନୋଟିସ୍ ପାଇଯିବେ ଯେ କେତେ ଜଣ ପିଲା ଦେଇଥିଲେ, କ'ଣ କରିଥିଲେ, କେତେ ନମ୍ବର ରଖିଛନ୍ତି, ଆପଣ ସେଠି ଡିଟେଲଟା ପାଇଯିବେ। କିନ୍ତୁ ଆପଣ ସାଧାରଣ ଭାବରେ ଯଦି ଆମେ ଦେଖ ମାର୍କ ରେଜଲ୍ଟ ଦେଖୁଛନ୍ତି, ତେବେ ସେଥିରେ କେବଳ ଆପଣଙ୍କର କେବଳ ନିଜର ରେଜଲ୍ଟ ଦେଖୁଛନ୍ତି, କିନ୍ତୁ ଅନ୍ୟମାନଙ୍କର ଦେଖିପାରୁନାହାନ୍ତି। ତେବେ ମୁଁ ଅନୁରୋଧ କରିବି ଆପଣଙ୍କୁ ଯେ ପ୍ରଥମ ଭାବରେ ଆପଣ ଯାଆନ୍ତୁ, ସେଠି ଦେଖନ୍ତୁ ଯେ ଆପଣଙ୍କର ପିଲା ସେଠି କେତେ କ'ଣ ରଖିଛି ବା ଅନ୍ୟ ପିଲାମାନେ କେତେ କ'ଣ ରଖିଛନ୍ତି, ଆପଣ ସେଠି କ୍ଲିଅର୍ ହେଇଯିବେ। ଧରିନିଅନ୍ତୁ ଯଦି 90 ପିଲା ରଖିଛନ୍ତି ବା ଧରିନିଅନ୍ତୁ 150 ପିଲା ଦେଇଛନ୍ତି ବା 300 ପିଲା ଦେଇଛନ୍ତି, ତେବେ ସେଇ ହିସାବରେ ଆପଣଙ୍କର କେତେ ରହୁଛି, ତାପରେ ଆପଣଙ୍କର କାଟାଗୋରୀ ହିସାବରେ ରହୁଛି। ତେଣୁ ଆପଣ ତାକୁ ଫଟୋ ସୁନ୍ଦର ଭାବରେ ଫଟୋ ନେଇ ଆସନ୍ତୁ। ତାପରେ ନିଜେ ଯଦି ଧରିନିଅନ୍ତୁ ଚର୍ଚ୍ଚା କରିବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିପାରିବେ। ମୁଁ ବାର ବାର ଅନୁରୋଧ କରିବି ପୁଣି ଥରେ ଯେ ଆପଣ କଲ୍ ନ କରିବା ପାଇଁ ଅନୁରୋଧ କରିବି। କଲ୍ କଲେ ବିଭିନ୍ନ ସମୟରେ କ'ଣ ମାନେ ଅଲଗା ବିଭିନ୍ନ କାମ ପଡ଼ୁଥିବ, କ'ଣ କରୁଥିବ, ସେତେବେଳେ ଅସୁବିଧା ହେଇଥାଏ। ତେଣୁ ମୁଁ ଅନୁରୋଧ କରି ଆପଣଙ୍କ ଧରିନିଅନ୍ତୁ ହ୍ୱାଟ୍ସଆପ୍ରେ ଆପଣ କ'ଣ କରିବେ, ତାକୁ ମେସେଜ୍ କରିପାରିବେ, ଯଦ୍ୱାରା କ'ଣ ହେବ ନା ପରବର୍ତ୍ତୀ ସମୟରେ ଯଦି ଆମେ ଚର୍ଚ୍ଚା କରିବା ପାଇଁ ବା ବୁଝିବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ମୁଁ ତାକୁ ଜଣାଇବା ପାଇଁ ଚେଷ୍ଟା କରିବି। ତ ଆପଣଙ୍କର ପ୍ରଥମ କାମ ହେଲା OAV ନିର୍ଦ୍ଦିଷ୍ଟ ଆପଣ ଯେଉଁ ପାଖ OAV ଯେଉଁଟା ଅଛି ବା ଆପଣଙ୍କର ଯେଉଁ OAVରେ ଆପଣଙ୍କର ପ୍ରିପାରେସନ୍ ପାଇଁ ବା ଆପଣ ଦେଇଛନ୍ତି ବା ପକାଇଛନ୍ତି ରେସ୍ପେକ୍ଟିଭ୍ ବ୍ଲକ୍ ଉପରେ, ତେଣୁ ସେ ବ୍ଲକ୍ର ଯେଉଁଟା ଆମେ BEO office ଅଛି ବା ବ୍ଲକ୍ ଏଜୁକେସନ୍ ଅଫିସ୍ ଅଛି ବା ଧରିନିଅନ୍ତୁ ଆପଣଙ୍କ ରେସ୍ପେକ୍ଟିଭ୍ ଯେଉଁଟା ଆଦର୍ଶ ବିଦ୍ୟାଳୟ ଅଛି, ସେଠି ଯାଆନ୍ତୁ ବା ସେଠି ଅଧ୍ୟକ୍ଷଙ୍କୁ ଦେଖା କରନ୍ତୁ ବା ସେ ଅଫିସରେ ଦେଖା କରନ୍ତୁ। ଆପଣଙ୍କର କୁହନ୍ତୁ ରେଜଲ୍ଟ ଏଇଆ ଥିଲା ବା ଧରିନିଅନ୍ତୁ ଆପଣ ପିଲା ପରୀକ୍ଷା ଦେଇଥିଲେ ଆଉ ଆପଣଙ୍କର ଧରିନିଅନ୍ତୁ କ'ଣ କେମିତି କ'ଣ ମାର୍କ କ'ଣ ରଖିଛନ୍ତି, ସେସବୁ ଜାଣିବା ପାଇଁ ଚାହୁଁଛି। ତେଣୁ ଆପଣ ନିହାତି ନୋଟିସ୍ ବୋର୍ଡ଼ରେ ସେଠି ମରା ହେଇଥିବ। ଦ୍ୱିତୀୟ ତାହେଲେ OAV ବା BEO office ତାକୁ ପାଇଯିବେ। ଆଣିଲା ପରେ ନିହାତି ତାକୁ ଫଟୋ ଉଠାଇ ଆଣନ୍ତୁ। ସେଥିରେ ଆପଣ ତାର ବେଷ୍ଟ ହେବ ଯେ ଆପଣ ସେଥିରେ କ୍ଲିଅର୍ ହେଇପାରିବେ ଯେ ଆପଣଙ୍କ ସିଲେକ୍ସନ୍ ହେବ ନ ହେବ ବିଭିନ୍ନ ଦୃଷ୍ଟିରୁ। ଧରିନିଅନ୍ତୁ କାଷ୍ଟ ବେସିସ୍ରୁ ହେଲା ବା ଧରିନିଅନ୍ତୁ ମାନେ ବିଭିନ୍ନ କାଷ୍ଟ ହିସାବରେ ହେଲା ବା ଧରିନିଅନ୍ତୁ ସିଲେକ୍ସନ୍ ଯେମିତିକି ଧରିନିଅନ୍ତୁ ଗାର୍ଲସ ଲେଡ଼ିଜ୍ ହିସାବରେ ହେଲା, ତାର କଟଅଫ୍ ମାନେ କେତେ ପରୀକ୍ଷା ଦେବେ, ମାନେ ବିଭିନ୍ନ ଦୃଷ୍ଟିରୁ ଯଦି ଆପଣଙ୍କର ସନ୍ଦେହ ରହେ, ତେବେ ଆପଣ ନିହାତି ଭାବରେ ମେସେଜ୍ କରିପାରିବେ। ତାପରେ ଦେଖିବା, ତାପରେ ଯଦି ଆମେ ଦେଖିବା ତାପରେ ଇଂରାଜୀ ଆଉ ଗୋଟେ ଦେଖ, ଯଦି ଆପଣ ଧରିନିଅନ୍ତୁ ଭାବୁଛନ୍ତି ସିଲେକ୍ସନ୍ ହେଉଛନ୍ତି ବା ସିଲେକ୍ସନ୍ ହେବା ପାଇଁ ଆପଣ ଯାଉଛନ୍ତି ବା ଆପଣ ଯାହା ବି ମନରେ ଯଦି ଅଛି, ତେବେ ପ୍ରଥମ ତ ଅନୁରୋଧ କରି ଆପଣଙ୍କୁ ଯେ ଯେମିତିକି ଥ୍ରୀ ଇଡ଼ିୟଟ୍ସ ସମସ୍ତେ ଆପଣ ଦେଖିଥିବେ। ଥ୍ରୀ ଇଡ଼ିୟଟ୍ସ ଯେଉଁ ପିକ୍ଚରଟି ଆପଣ ସମସ୍ତେ ପ୍ରାୟ ଦେଖିଥିବେ, ଯେଉଁମାନେ ଧରିନିଅନ୍ତୁ ପିଲା ହୁଏତ ଦେଖି ନଥାଇପାରନ୍ତି, ଗାର୍ଡ଼ିଆନ୍ ନିଶ୍ଚିତ ଭାବରେ ସେମାନେ ଦେଖିଥିବେ। ତ ଥ୍ରୀ ଇଡ଼ିୟଟ୍ସ କ'ଣ କରୁଥିଲା? ପାଠ ଘଷା ଘଷି କରୁଥିଲା, ମାନେ ତାକୁ ପିଲାଙ୍କୁ କ'ଣ ନା ଘଷିବା ପାଇଁ ଦିଆଯାଉଥିଲା। ତେଣୁ ସେ ଦୃଷ୍ଟିରୁ କ'ଣ ହେବ ନା ପିଲାଟି କେବଳ ଆପଣଙ୍କ ପାଠ ଘଷିବ ବା ଧରିନିଅନ୍ତୁ ସେ ଦୃଷ୍ଟିରୁ ସେ କ'ଣ କରିବ ନା ପାଠଟିକୁ ବୁଝିବା ଅପେକ୍ଷା ସେ କ'ଣ କରିବ ନା ଘଷିବା ପାଇଁ ଚେଷ୍ଟା କରିବ। ଆଉ ଗୋଟେ ମୁଁ କହି ରଖେ, ଇଂରାଜୀରୁ ଓଡ଼ିଆ ମିଡ଼ିୟମ୍ ଯେମିତି ମାନେ କଷ୍ଟ ହେବ ଆସିବା ପାଇଁ ଜଣେ ପିଲାଙ୍କୁ, ସେମିତି ଓଡ଼ିଆରୁ ଇଂରାଜୀ ମିଡ଼ିୟମ୍ ମଧ୍ୟ ଜଣ ସାଧାରଣ ପିଲାଙ୍କୁ ଯିବା ପାଇଁ କଷ୍ଟ ହେବ। ହଁ, ଯଦି ଆପଣଙ୍କ ଧରିନିଅନ୍ତୁ ଗାର୍ଡ଼ିଆନ୍ ଯଦି ସେମିତି ପ୍ରିପେୟାର ଆପଣ ପିଲାଙ୍କୁ କରାଇ ପାରୁଛନ୍ତି ବା ଧରିନିଅନ୍ତୁ ଗାର୍ଡ଼ିଆନ୍ ସେମିତି ସକ୍ଷମ ଅଛନ୍ତି, ସକ୍ଷମ କହିଲେ କ'ଣ ଆର୍ଥିକ ଦୃଷ୍ଟିରୁ ମୁଁ କହୁନାହିଁ, ଧରିନିଅନ୍ତୁ ପିଲାର କ'ଣ କହିଲି ଯେ ଯେମିତିକି ସେଇଥିପାଇଁ କହିଲି ଯେ ପ୍ରତି ରୁଚି ରଖନ୍ତୁ ପାଠପଢ଼ା ପ୍ରତି। ଆପଣ ଚେକ୍ କରନ୍ତୁ ସେ ପ୍ରକୃତରେ ଇଂରାଜୀ ମିଡ଼ିୟମ୍ ଯିବା ପାଇଁ ବା ଆପଣ ଧରିନିଅନ୍ତୁ ପ୍ରବେଶ କରିବା ପାଇଁ ବା ଇଂରାଜୀ ମିଡ଼ିୟମରେ ସେ ପଢ଼ିବା ପାଇଁ କେତେ ସେ ସକ୍ଷମ ରହୁଛି ବା ଯଦି ଆମେ କହିବା କେତେ ତାର ରୁଚି ରହୁଛି। ତେଣୁ ଆପଣ ସେ ରୁଚିକୁ ନିଜେ ବୁଝନ୍ତୁ। ଯଦି ଧରିନିଅନ୍ତୁ ମୁଁ ଅନୁରୋଧ କରିବି, ଯଦି ସେ ରୁଚି ରଖୁନାହାନ୍ତି ପିଲା, ଯଦି ସେ ଇଂରାଜୀ ମିଡ଼ିୟମ୍ ପ୍ରତି ତାଙ୍କ ରୁଚି ରହୁନାହିଁ, ଆଉ ତେବେ ଆପଣଙ୍କର ଯେତେ ଆର୍ଥିକ ଦୃଷ୍ଟିରୁ ଆପଣ ଯେତେ ଯଦି କହିବା ତାହେଲେ କାପାବୁଲ୍ ଥାଆନ୍ତୁ ପଛେ ଆପଣ ନ ଆଡ଼ମିସନ୍ କରିବା ପାଇଁ ଅନୁରୋଧ କରିବି। କାହିଁକି ସେ ପିଲା ପରବର୍ତ୍ତୀ ସମୟରେ ଭବିଷ୍ୟତ ତାଙ୍କର ନିହାତି ଖରାପ କରିବ। ତେଣୁ ଏହା ମଧ୍ୟ ଆପଣଙ୍କୁ ମାନେ ଗୋଟେ ସୂଚାଇ ଦେଉଛି, କାହିଁକି ନା ବିଭିନ୍ନ ଦୃଷ୍ଟିରୁ ମୁଁ ବହୁତ ଏମିତି ମୁଁ ବହୁତ ଦୃଷ୍ଟିରୁ ମାନେ ବହୁତ ପିଲାଙ୍କ ସହିତ ବା ସମ୍ପର୍କରେ ମୁଁ ଆସିଛି ବା ବହୁତ ଗାର୍ଡ଼ିଆନଙ୍କ ସମ୍ପର୍କରେ ଆସିଛି। ତେଣୁ ସେମାନେ ଆର୍ଥିକ ଦୃଷ୍ଟିରୁ ହୁଏତ ସେମାନେ ସଫଳ ହେଇପାରନ୍ତି, ସେମାନେ ଭଲ ହେଇପାରେ ତାଙ୍କର ଆର୍ଥିକ ଦୃଷ୍ଟିରୁ ବା ଯଦି ଆର୍ଥିକ ସମୃଦ୍ଧି, ତଥାପି ପିଲା କ'ଣ ମାନେ ପିଲା ତାକୁ ଆକ୍ସେସ୍ କରିପାରନ୍ତି ନାହିଁ ଇଂରାଜୀ ମିଡ଼ିୟମ୍। ତେଣୁ ଯଦ୍ୱାରା କ'ଣ ନା ପିଲା ପରବର୍ତ୍ତୀ ସମୟରେ ଇଂରାଜୀ ମିଡ଼ିୟମରେ ସେମାନେ କ'ଣ ବାଧ୍ୟବାଧକତାରେ ସେମାନେ ପଢ଼ନ୍ତି ଆଉ ପରବର୍ତ୍ତୀ ସମୟରେ ଇଂରାଜୀ ଧରିପାରନ୍ତି ନାହିଁ। ପରବର୍ତ୍ତୀ ସମୟରେ ଆସିଲା ପରେ ନା ସେମାନେ ଓଡ଼ିଆରେ ରୁହନ୍ତି ନା ଇଂରାଜୀରେ ରୁହନ୍ତି। ତ ସେମିତି ତେଣୁ ଆପଣ ନିଜେ ବର୍ତ୍ତମାନ ଆପଣଙ୍କର ସମୟ ଅଛି ଆପଣଙ୍କ ପାଖରେ ଯେ ନିଜ ଯେଉଁ ପିଲା ଅଛନ୍ତି ତାଙ୍କ ଯେ ଆପଣ ପରଖନ୍ତୁ ତାଙ୍କର ଇଂରାଜୀ ମିଡ଼ିୟମ୍ ପ୍ରତି କେତେ ଆପଣଙ୍କ ଧରିନିଅନ୍ତୁ ପାଠର ରୁଚି ରହିଛି। ହଁ, ଆଉ ଯଦି ସକ୍ଷମ ହେଉଛନ୍ତି ବା ସକ୍ଷମ ଯଦି ହେଉନାହାନ୍ତି, ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣଙ୍କ ଧରିନିଅନ୍ତୁ ଟାଇମ୍ ଅଛି, ବର୍ତ୍ତମାନ ପଞ୍ଚମରୁ ଷଷ୍ଠ ହେବା ବା ଅଲଗା ଅପସନ୍ ଅଛି, ମୁଁ ପରବର୍ତ୍ତୀ ସମୟରେ ଅଲଗା ଅପସନ୍ ପ୍ରତି ଆସିବି। ତେବେ ନିଶ୍ଚିତ ଭାବରେ ଆପଣ ଧରିନିଅନ୍ତୁ କୌଣସି ଗାଇଡ଼ ଟିଚରଙ୍କୁ ବୁଝନ୍ତୁ ବା ଧରିନିଅନ୍ତୁ ଯେଉଁମାନେ ଖାସ କରି ଗାଇଡ଼ ଟିଚର ଯେଉଁମାନେ ଧରିନିଅନ୍ତୁ ଇଂରାଜୀ ଉପରେ ତାଙ୍କର ଖାସ କରି ନଲେଜ ଅଛି, ଇଂରାଜୀ ଉପରେ ନୁହଁ, ମାନେ ଇଂରାଜୀ ପଢ଼େଇବା ଉପରେ ଯଦି ଯାହା ନଲେଜ ଅଛି, ବା ଧରିନିଅନ୍ତୁ ଆପଣ ଯଦି ଚାହିଁବେ, ତେବେ ନିହାତି ଭାବରେ ମୋତେ କଣ୍ଟାକ୍ଟ କରି ମଧ୍ୟ ପାରିବେ। ତେବେ ନିଶ୍ଚିତ ଭାବରେ କିନ୍ତୁ ତା ପାଇଁ ଧରିନିଅନ୍ତୁ ପିଲା ଗୋଟେ ଦୁଇଟା କ୍ଲାସ୍ ତା ପିଲାଙ୍କୁ ନେବା ପାଇଁ ପଡ଼ିବ, ଯଦ୍ୱାରା କ'ଣ ହେବ ନା ସେ ପିଲାର ରୁଚି କ'ଣ ରହୁଛି, ସେମାନେ କ'ଣ କେତେ ଇଣ୍ଟରେଷ୍ଟ ଅଛି, ସେଗୁଡ଼ା ମଧ୍ୟ ଜାଣି ହେବ। ତେବେ ନିଶ୍ଚିତ ଭାବରେ ତାହେଲେ କହିବି, ପିଲାଙ୍କୁ ଇଂରାଜୀ ମିଡ଼ିୟମ୍ ଶିକ୍ଷା ତଥା ପାଠପଢ଼ା ପ୍ରତି ରୁଚି ନିହାତି ପରଖନ୍ତୁ। ତେବେ ତାପରେ ଯାଇକି ପରବର୍ତ୍ତୀ ସମୟରେ ଆପଣ ଇଂରାଜୀ ମିଡ଼ିୟମରେ ଆପଣ ଦାଖିଲ ବା ଦାଖିଲା କରନ୍ତୁ, ପିଲାଙ୍କୁ ଦାଖିଲା କରନ୍ତୁ। ତେବେ ଏଇଟା ବହୁତ ବଡ଼ ଗୁରୁ ଦାୟିତ୍ୱ ରହିଛି ଗାର୍ଡ଼ିଆନଙ୍କ ପ୍ରତି। ଯଦି ପରବର୍ତ୍ତୀ ସମୟରେ ଦେଖିବା, ସେଥିପାଇଁ ବର୍ତ୍ତମାନ ଆପଣ କ'ଣ କରିବା ଦେଖନ୍ତୁ। ତେବେ ବର୍ତ୍ତମାନ ଧରିନିଅନ୍ତୁ ଆପଣ ରେଜଲ୍ଟ ଆସିଯାଇଛି, ତାପରେ ବି ଆପଣଙ୍କ ଧରିନିଅନ୍ତୁ ଦ୍ୱନ୍ଦ୍ୱ ଅଛି ବା ଧରିନିଅନ୍ତୁ ଦ୍ୱନ୍ଦ୍ୱ ନାହିଁ, କ'ଣ ଅଛି ଯାହା ବି ହେଉ, କିନ୍ତୁ ରେଜଲ୍ଟ ଆପଣଙ୍କର ଆସିଯାଇଛି। ବର୍ତ୍ତମାନ ଆପଣ କ'ଣ କରିବା ଉଚିତ? ତେବେ ଯେମିତି ସେଇ ଯେଉଁ ପଏଣ୍ଟଟି କହିଲି, ଯେମିତିକି ଆପଣଙ୍କୁ ପ୍ରଥମ ବର୍ତ୍ତମାନ ଯେ ପିଲାଙ୍କ ରୁଚି ପରଖିବା ଉଚିତ। ତାପରେ କ'ଣ କହିବା ଉଚିତ ଯେ ଧରିନିଅନ୍ତୁ ଆମେ ଯେହେତୁ ଓଡ଼ିଆ ମିଡ଼ିୟମ୍, ଯଦି ଆମେ ଧରିନିଅନ୍ତୁ ଓଡ଼ିଆ ମିଡ଼ିୟମରେ ପିଲା ପଢ଼ୁଛି, ତେବେ ଆମେ ଇଂରାଜୀ, ଆପଣ ସମସ୍ତେ ଜାଣିଥିବେ OAV ଆଦର୍ଶ ବିଦ୍ୟାଳୟ କେବଳ ଇଂରାଜୀ ମିଡ଼ିୟମର ହିଁ ଯଦି ଆମେ ଶିକ୍ଷା ଯଦି କହିବା, ତାହେଲେ ଶିକ୍ଷା ସେ ପ୍ରଦାନ କରିଥାଏ। ତେବେ OAV C ଯେଉଁଟା କହିଥାଏ ଆମେ CBSE board ଦ୍ୱାରା ଯେଉଁଟା ତାଙ୍କର ପ୍ରଚଳିତ ଅଛି, ସେଇ ହିସାବରେ ସେ ପ୍ରଚଳିତ କରିଥାଏ ବା ତାଙ୍କ ସିଲାବସ୍କୁ ସେ ମେଣ୍ଟେନ୍ କରିଥାଏ ବା ତାଙ୍କର ସିଲାବସ୍କୁ ସେ ପଢ଼େଇଥାଏ ଯଦି କହିବା ତା ବା ପଢ଼ା ଯାଇଥାଏ OAVରେ। ତେବେ ସେଥିରେ ପିଲା ପ୍ରଥମତଃ ଆପଣ ରୁଚି ରଖୁଛି ନାହିଁ। ଦ୍ୱିତୀୟତଃ କ'ଣ ହେବ ନା ସେଇ ଯେଉଁ OAVର ଯେଉଁ ବହି ଅଛି, ତ ଆପଣ କେମିତି ପାଇବେ ନା ଧରନ୍ତୁ ଆପଣ CBSE ବହି ଯଦି ଆପଣ ଧରିନିଅନ୍ତୁ CBSE books ବୋଲି ଆପଣ ଧରିନିଅନ୍ତୁ ମାନେ ଗୁଗଲ୍ ସର୍ଚ୍ଚ କରୁଛନ୍ତି ବା କ'ଣ କରୁଛନ୍ତି, ତେବେ ନିହାତି ଭାବରେ NCERT books ଉପରେ NCERT books ଆପଣ ଇଏ କରନ୍ତୁ, ସର୍ଚ୍ଚ କରିବେ। NCERT books କଲେ ଆପଣ NCERT site ଆସିଯିବ। ସେଥିରେ ମଧ୍ୟ ଆପଣ OAVର, ସରି, ଆମର ଯେଉଁ କହିବା CBSE books ଗୁଡ଼ା ବା NCERT books ଗୁଡ଼ା ଆପଣ ଡାଉନଲୋଡ଼ କରିପାରିବେ। CBSE ବୋର୍ଡ଼ର NCERT ଯେଉଁ ବୁକ୍ସ ରହିଛି, ସେଗୁଡ଼ା ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। ଆଉ PDF ମାଧ୍ୟମରେ ଆପଣ ଧରିନିଅନ୍ତୁ ଗାର୍ଡ଼ିଆନ୍ ହିସାବରେ ଆପଣ ତାଙ୍କୁ ଜଣାଇ ପାରିବେ ବା ଆପଣ ଧରିନିଅନ୍ତୁ ବୁଝେଇ ପାରିବେ। ଆପଣଙ୍କର ତାଙ୍କଠୁ ଯଦି ଆମେ କହିବା ପିଲାମାନଙ୍କର ମନ ବା ରୁଚି ନେଇପାରିବେ ଯେ ସେମାନେ କ'ଣ କେତେ ରହୁଛି, ବୁଝିପାରୁଛନ୍ତି ନ ପାରୁଛନ୍ତି। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣଙ୍କ ପାଖରେ ସମୟ ଅଛି। ତେବେ ଆପଣ କ'ଣ ଦେଖନ୍ତୁ, ପ୍ରଥମ ତ ଆପଣ ଯଦି ତାହେଲେ କହିଲେ, ପ୍ରଥମ ତାହେଲେ ପଏଣ୍ଟ ହେଲା ଯେ ଆପଣଙ୍କ ରୁଚି ପରଖନ୍ତୁ, ରୁଚି ପରଖନ୍ତୁ। ପ୍ରଥମ ହେଲା ରୁଚି ପରଖନ୍ତୁ। ଦ୍ୱିତୀୟତଃ ଧରିନିଅନ୍ତୁ ଯେମିତି ସମ୍ଭବ ବହି କିଣିବା ଅପେକ୍ଷା ଯଦି ମୁଁ କହିବି, ହଁ, ଆଉ ଗୋଟେ କହି ରଖେ, ବହି ମଧ୍ୟ କିଣିବା ଏତେ ମାନେ ଯେମିତି କହିବା ବହୁତ ରେଟ୍ ନୁହଁ, କିନ୍ତୁ ତଥାପି 50-60 ଏମିତି କିଛି ଟଙ୍କା ଥାଏ। ଯଦି ଅତି ବେଶୀରେ ଧରିନିଅନ୍ତୁ ମୁଖ୍ୟ ମୁଖ୍ୟ ଯେଉଁ ବହି ଗୁଡ଼ା ଅଛି, ଧରିନିଅନ୍ତୁ ଆପଣ 500 ଟଙ୍କା ଭିତରେ ଆପଣଙ୍କ ପ୍ରାୟତଃ ହେଇଯିବ। ତେଣୁ ଚାରି ପାଞ୍ଚଟି ଛଅଟି ଏମିତି ଯେଉଁ ବହି ଗୁଡ଼ା ଅଛି, ଆପଣ 400-500 ଟଙ୍କା ଭିତରେ ହେଇଯିବ। ତେଣୁ ଆପଣ ତାକୁ ମଧ୍ୟ କିଣିପାରିବେ। ଯଦି ନ କିଣୁଛନ୍ତି, ତେବେ ଆପଣ ଧରିନିଅନ୍ତୁ NCERT ଯେଉଁଟା ବୁକ୍ସ ଅଛି, ସେଗୁଡ଼ାକୁ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ। PDF ଫର୍ମରେ ଆପଣଙ୍କୁ ପାଇଯିବେ। ସେଗୁଡ଼ାକୁ ମଧ୍ୟ ଡାଉନଲୋଡ଼ କରି ଆପଣଙ୍କୁ ଧରିନିଅନ୍ତୁ ପିଲାଙ୍କୁ ଆପଣ ପ୍ରିପେୟାର କରାଇ ପାରିବେ, କିଛି କିଛି ଆପଣଙ୍କ ରୁଚି ଯୋଗାଇ ପାରିବେ, ଯେଉଁଟା କ'ଣ ଅଛି କ'ଣ ନାହିଁ। ପରବର୍ତ୍ତୀ ସମୟରେ ସେ ପିଲା ଯଦି ପଢ଼େ ବା ସେ ନବୋଦୟ ଆମର ଯଦି କହିବା ତାହେଲେ OAVରେ ଯଦି ପଢ଼େ, ତେବେ ପରବର୍ତ୍ତୀ ସମୟରେ ସେ କ'ଣ ସେଇ ଦୃଷ୍ଟିରୁ ଯଦି ରୁଚି ପ୍ରଥମ ସୃଷ୍ଟି କଲେ ବା ଧରିନିଅନ୍ତୁ ଆପଣ ପିଲା ପସନ୍ଦ କଲେ ତାକୁ ଦେଖିବା ପାଇଁ ବା ବୁଝିବା ପାଇଁ, ତେବେ ନିହାତି ପରବର୍ତ୍ତୀ ସମୟରେ ସେ ମଧ୍ୟ ଭଲ ପଢ଼ିପାରେ। ତ ପ୍ରଥମ ହେଲା ତାହେଲେ କ'ଣ ରୁଚି। ଦ୍ୱିତୀୟତଃ ହେଲା ଆପଣଙ୍କ ଧରିନିଅନ୍ତୁ OAV books ଉପରେ ଧରିନିଅନ୍ତୁ ଆପଣ କିଛି ପିଲାଙ୍କୁ କିଛି ଜଣାଇଲେ। ତୃତୀୟତଃ ଯଦି ଦେଖିବା, ତେବେ ନିଶ୍ଚିତ ଭାବରେ ଯଦି ଆପଣ ଧରିନିଅନ୍ତୁ ଏଗୁଡ଼ା ସମ୍ଭବ ହେଉନାହିଁ ବା ଆପଣଙ୍କ ଦ୍ୱାରା ଯଦି ସମ୍ଭବ ହେଉନାହିଁ, ନିଶ୍ଚିତ ଭାବରେ ଗାଇଡ଼ ଟିଚର ଯେଉଁମାନେ ଅଛନ୍ତି ତ ତାଙ୍କୁ ମାନେ ବୁଝିପାରନ୍ତି। ଖାସ କରି ଯେଉଁମାନେ ଇଂରାଜୀ ମିଡ଼ିୟମରେ ପିଲାଙ୍କୁ ପଢ଼ାଉଛନ୍ତି ବା ଧରନ୍ତୁ ଆପଣଙ୍କର ଆଖପାଖରେ ଧରନ୍ତୁ ଯେଉଁ ପିଲାଙ୍କୁ ଆପଣ ନଜର କରିପାରିବେ, ଯେଉଁମାନେ ଇଂରାଜୀ ମିଡ଼ିୟମରେ ପଢ଼ୁଛନ୍ତି ତାଙ୍କୁ ଆପଣ ବୁଝିପାରିବେ। କିନ୍ତୁ ମୁଁ ଆଉ ଗୋଟେ କହେ, ତାଙ୍କର ଆଉ ଗୋଟେ ଦୃଷ୍ଟିରୁ ଯଦି ଦେଖିବା ତ ତାଙ୍କର ଯଦି ଆମେ କହିବା ତାହେଲେ ଏକ୍ସପିରିଏନ୍ସ ନଥିବ। ହଁ, ଆପଣ କହିଦେଲେ ସେ ଯେହେତୁ ଇଂରାଜୀ ମିଡ଼ିୟମରେ ପଢ଼ୁଥିବେ, ନିଶ୍ଚିତ ଭାବରେ ସେ କହିବେ ନାହିଁ, ଇଂରାଜୀ ମିଡ଼ିୟମରେ ସେ ପିଲା ପଢ଼ୁ ବା ପଢ଼ନ୍ତୁ। କିନ୍ତୁ ତାଙ୍କର ପାଖରେ ଏକ୍ସପିରିଏନ୍ସ ନାହିଁ ଯେ ସେ ପରବର୍ତ୍ତୀ ସମୟରେ ମାନେ ଆପଣଙ୍କର ପିଲା ଯେ କେତେ ସକ୍ଷମ ଅଛି, କେତେ ନ ଅଛି। ତେବେ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ସେଇଟା ଗୋଟେ ଦୃଷ୍ଟିରୁ ମୁଁ ଯାଉଥିଲି ଯେ ସେ ପିଲା ଆପଣଙ୍କ ଧରିନିଅନ୍ତୁ ଯେଉଁମାନେ ଇଂରାଜୀ ମିଡ଼ିୟମରେ ପଢ଼ୁଛନ୍ତି ବା ତାଙ୍କର ଯେଉଁମାନେ ଗାର୍ଡ଼ିଆନ୍ ଅଛନ୍ତି, ତାଙ୍କୁ ପଚାରିଲେ ହୁଏତ ସେ କ୍ଲିୟର କରିବେ। କିନ୍ତୁ ସମ୍ପୂର୍ଣ୍ଣ ସେଇ ଆଶାଟି ମୋର ପ୍ରାୟ ଭୁଲ ରହୁଛି। କିନ୍ତୁ ଆପଣଙ୍କର ବେଷ୍ଟ ହେବ ଆପଣଙ୍କ ଧରିନିଅନ୍ତୁ ଯେଉଁମାନେ ଗାଇଡ଼ ଟିଚର ଅଛନ୍ତି, ଯେଉଁମାନେ ଗାଇଡ଼ ଟିଚର ଧରିନିଅନ୍ତୁ ଯେଉଁମାନେ ଇଂରାଜୀ ମିଡ଼ିୟମ ଖାସ କରି ପଢ଼ାଉଛନ୍ତି, ସେ ପିଲାଙ୍କୁ ତାହେଲେ ବା ସେଇ ଟିଚରଙ୍କୁ ଆପଣ ମାନେ ଯୋଗାଯୋଗ କରିପାରିବେ। ବା ଧରିନିଅନ୍ତୁ ମୋତେ ଯଦି ଗାଇଡ଼ କରୁଛନ୍ତି ବା ସରି, ମୋତେ ଯଦି ଆପଣ ରିକ୍ୱେଷ୍ଟ କରୁଛନ୍ତି ପଚାରିବା ପାଇଁ ବା ଧରିନିଅନ୍ତୁ କହିବା ପାଇଁ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସହାୟତା କରିବି ବା ସାହାଯ୍ୟ କରିବି। କିନ୍ତୁ ତା'ର ମାନେ ଟିକେ ପ୍ରୋସେସ୍ ରହିଛି।
ଦେଖିବା ତାହେଲେ ଆପଣମାନଙ୍କର କ'ଣ ହେଉଛି। ତ ପ୍ରଥମେ ଆମେ ନିଶ୍ଚିତ ଭାବରେ ତାହେଲେ କହିବି, ପ୍ରଥମେ ତାହେଲେ ଅନୁରୋଧ କରିବି ଯେ ଆପଣଙ୍କର ରୁଚି ପରଖନ୍ତୁ। ଦ୍ୱିତୀୟତଃ ଆପଣ ଓଏଭି ଉପରେ ଯଦି ଆପଣଙ୍କୁ ସମ୍ଭବ ହେଉଛି, ତେବେ ଓଏଭି ଯେଉଁ ବୁକ୍ସ ଅଛି ତାକୁ ଆପଣଙ୍କ ଡାଉନଲୋଡ଼୍ କରି ବା ଆପଣ କିଣି, 500 ଟଙ୍କା ଅତି ବେଶୀରେ 500 ଭିତରେ ପଡ଼ିପାରେ। ତେବେ ତାକୁ ଆପଣ କିଣି ପିଲାଙ୍କୁ ଆପଣଙ୍କର କ'ଣ ମାନେ ପ୍ରିପେୟାର କରାଇ ପାରିବେ। ବର୍ତ୍ତମାନ ଆପଣଙ୍କ ସମୟ ଅଛି। ଯଦି ଆମେ କହିବା ତୃତୀୟରେ କ'ଣ ଅଛି, ଯଦି ଆମେ ତୃତୀୟରେ ଦେଖିବା, ତାହେଲେ ନିହାତି ଆପଣ ଗାଇଡ଼ ଟିଚରଙ୍କ ସହାୟତା ନିଅନ୍ତୁ। ଗାଇଡ଼ ଟିଚର, ତାହେଲେ ଏଇଟା କ'ଣ? ଗାଇଡ଼ ଟିଚରଙ୍କ ସହାୟତା ନିଅନ୍ତୁ। ତାହେଲେ ଇଏ ଥିଲା ଆପଣଙ୍କର କ'ଣ କରିବା ଉଚିତ। ଯଦି ବର୍ତ୍ତମାନ ଯଦି ଓଏଭି ଦୃଷ୍ଟିରୁ ଦେଖିବା, ଯଦି ଓଏଭି ଆପଣଙ୍କର ସିଲେକ୍ସନ୍ ନ ହେଉଛି ବା ଧରିନିଅନ୍ତୁ ଓଏଭି ସିଲେକ୍ସନ୍ ହେଲା ପରେ ମଧ୍ୟ ଆପଣ ଚାହୁଁଛନ୍ତି ଅଲଗା କିଛି ବିଷୟ ବା ଅଲଗା କିଛି ଶିକ୍ଷା ଉପରେ ଗୁରୁତ୍ୱ ଦେବା ପାଇଁ, ତେବେ ସେଥିପାଇଁ ମଧ୍ୟ ଏଠି କିଛି ବ୍ୟବସ୍ଥା କରିଛି। ଯେମିତିକି ବହୁତ ପିଲା କ'ଣ ହେବେ ନା ନବୋଦୟ ଉପରେ ଏବେ ପ୍ରିପେୟାର ମାନେ ଏକ୍ଜାମ୍ ଦେଇପାରିବେ ବା ଧରିନିଅନ୍ତୁ ଏକଲବ୍ୟ ଉପରେ ଧରିନିଅନ୍ତୁ ଦେଇପାରିବେ ବା ଦେଉଛନ୍ତି। ସୈନିକ ବିଦ୍ୟାଳୟ ଉପରେ ସେମାନଙ୍କର ଫୋକସ୍ ରହିପାରିବ। କେନ୍ଦ୍ରୀୟ ବିଦ୍ୟାଳୟ, ଯେଉଁଟା କେନ୍ଦ୍ରୀୟ ବିଦ୍ୟାଳୟ ମାନ ଅଛି, ତାକୁ ମଧ୍ୟ ଫୋକସ୍ ରହିପାରିବ ବା ଅନ୍ୟ ବେସରକାରୀ ଇଂରାଜୀ ମିଡ଼ିୟମ୍ ବା ଇଂରାଜୀ ବିଦ୍ୟାଳୟ ଉପରେ ତାଙ୍କର ଫୋକସ୍ ରହିପାରିବ। ତେବେ ପୁଣି ଥରେ କହିଲି, ତେବେ ଏ ଯେଉଁ ଯଦି ଧରିନିଅନ୍ତୁ ଓଏଭି ଉପରେ ନ ହେଉଛି ବା ଓଏଭି ଯଦି ଆପଣ ଧରିନିଅନ୍ତୁ ନ ହେଉଛି, ତେବେ ବର୍ତ୍ତମାନ ବି ଚାନ୍ସ ଅଛି। ନବୋଦୟ ପରୀକ୍ଷା ଆଉ ଗୋଟେ ମାସ ଧରିନିଅନ୍ତୁ ପାଖାପାଖି ଅଛି। ତେବେ ଗୋଟେ ମାସ ଧରିନିଅନ୍ତୁ, ଗୋଟେ ମାସ ତ କହିବା ନାହିଁ, 20 ଦିନ ପାଖାପାଖି ଅଛି। ସେ 20 ଦିନ ଭିତରେ ଆପଣଙ୍କର ପ୍ରିପାରେସନ୍ ଜବରଦସ୍ତ କଲେ ହୁଏତ ହେଇପାରେ ବା ଧରିନିଅନ୍ତୁ ଏକଲବ୍ୟ ପ୍ରାୟ ହେଇଯାଇଛି ନା ବିଭିନ୍ନ ଦୃଷ୍ଟିରୁ। ତେବେ ଏଇଭଳିଆ ବିଦ୍ୟାଳୟମାନଙ୍କୁ ବା ଏଇଭଳି ବିଦ୍ୟାଳୟମାନଙ୍କୁ ମଧ୍ୟ ଆପଣଙ୍କର ଲକ୍ଷ୍ୟ ରହିପାରିବ, ପରବର୍ତ୍ତୀ ସମୟରେ ମଧ୍ୟ ରହିପାରିବ। ତେବେ ସମ୍ପୂର୍ଣ୍ଣ ଏହାକୁ ବୁଝିବା ପାଇଁ ଚେଷ୍ଟା, ଆପଣଙ୍କୁ ଏହାକୁ ସ୍କ୍ରିନସଟ୍ ରଖିଦେବେ, ଯଦ୍ୱାରା କ'ଣ ହେବ ନା ପରବର୍ତ୍ତୀ ସମୟରେ ଯେ ଏଇ ବହି ବା ଏଇ ବିଷୟ ଗୁଡ଼ିକ ସମ୍ବନ୍ଧରେ ବା ଏଇ ବିଷୟ ବା ଯଦି କହିବା ଏଇ ବିଦ୍ୟାଳୟମାନଙ୍କର ପ୍ରବେଶ ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି, ଆପଣ ଧରିନିଅନ୍ତୁ ଗୁଗଲ୍ ସର୍ଚ୍ଚ କରିବେ ବା ଧରିନିଅନ୍ତୁ କାହାକୁ ବୁଝିବା ପାଇଁ ଚେଷ୍ଟା କରିବେ, ନିଶ୍ଚିତ ଭାବରେ ବୁଝିପାରିବେ। ବା ହ୍ୱାଟ୍ସଆପ୍ ମାଧ୍ୟମରେ ଧରିନିଅନ୍ତୁ ଆପଣ ସହଯୋଗ ଯଦି ଆଶା କରିବେ, ତେବେ ନିହାତି ଭାବରେ ଚେଷ୍ଟା କରିବି ଆପଣଙ୍କୁ କିଛି ସହଯୋଗ କରିବା ପାଇଁ। କିନ୍ତୁ ଧରିନିଅନ୍ତୁ ପୁଣି ଥରେ କହିବି, ଆପଣମାନଙ୍କର କଲ୍ ବହୁତ ସାରା ରହୁଛି, ଦ୍ୱିତୀୟତଃ କାମ ଅଲଗା ଅଲଗା ପଡ଼ିବା ସମୟରେ ଆପଣଙ୍କର ସମ୍ଭବ ହେଉନାହିଁ ତାକୁ ରିସିଭ୍ କରିବା ପାଇଁ। ଯାହା ଯାହା ବି ହେଉ, ତେବେ ଏଇ ବା ଏଇ ବିଦ୍ୟାଳୟ ପ୍ରତି ଆପଣମାନଙ୍କର ଧନ ରୁଚି ରହିପାରିବ ବା ଧରିନିଅନ୍ତୁ ଆଶା ରହିପାରିବ ଯେ ଏଗୁଡ଼ା ମଧ୍ୟ ଆପଣଙ୍କର ଅପସନ୍ ରହିପାରିବ। ଯଦି ଆମେ ଦେଖିବା ତାହେଲେ ଓଡ଼ିଆ ବିଦ୍ୟାଳୟରେ ପାଠପଢ଼ା ଉପରେ ଗୁରୁତ୍ୱ। ଯଦି ଆମେ ଦେଖିବା, ତାହେଲେ ଯଦି ଆପଣ ଧରିନିଅନ୍ତୁ ସିଲେକ୍ସନ୍ ନ ହେଉଛନ୍ତି, ଧରିନିଅନ୍ତୁ କୌଣସି ଧରିନିଅନ୍ତୁ ଆପଣଙ୍କର ଇଚ୍ଛା ଥାଇପାରେ ବା ଧରିନିଅନ୍ତୁ ଇଚ୍ଛା ଥିଲା ପରେ ସୁଦ୍ଧା ଆପଣଙ୍କର ଧରିନିଅନ୍ତୁ ଭବିଷ୍ୟତ ଆଗ ପଛ ଦେଖିଲା ପରେ ଧରିନିଅନ୍ତୁ ଆପଣ ଭାବିଲେ ନାଇଁ, ମୁଁ କେବଳ ଓଡ଼ିଆ ମିଡ଼ିୟମରେ ପିଲା ପଢ଼ନ୍ତୁ। ତେବେ ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ତେବେ ଆପଣଙ୍କର ଦୁଇଟି ଜିନିଷ ରହୁଛି। ଗୋଟେ ହେଲା ସରକାରୀ ବିଦ୍ୟାଳୟ ସ୍ତରୀୟ ବା ସରକାରୀ ବିଦ୍ୟାଳୟ ସ୍ତରୀୟ ଯଦି ପାଠପଢ଼ା ଉପରେ, ବା ଯଦି ଆମେ କହିବା ଶିଶୁ ମନ୍ଦିର ଶିକ୍ଷା ଉପରେ ବା ଅନ୍ୟାନ୍ୟ ସେବାଶ୍ରମ ଯେଉଁଟା ବିଭିନ୍ନ ଶିକ୍ଷା ସେବାଶ୍ରମ ମାନ ଅଛି ସେଇ ଶିକ୍ଷା ଉପରେ। ତେଣୁ ଓଡ଼ିଆ ବିଦ୍ୟାଳୟକୁ ଆପଣ ତିନୋଟି ମାଧ୍ୟମରେ ଆପଣ ପଢ଼ି ପାରୁଛନ୍ତି। ଏକ ତ ଗୋଟେ ସରକାରୀ ବିଦ୍ୟାଳୟ ସ୍ତରୀୟ ଶିକ୍ଷା, ଶିଶୁ ମନ୍ଦିର ଶିକ୍ଷା ବା ଧରିନିଅନ୍ତୁ ଅନ୍ୟାନ୍ୟ ସେବାଶ୍ରମ ଶିକ୍ଷା। ତେବେ ଏଇ ଦୃଷ୍ଟିରୁ ଆମେ ଯଦି ଦେଖିବା, ତାହେଲେ ଓଡ଼ିଆ ମିଡ଼ିୟମ୍, ତାହେଲେ ଏଥିରେ ଆପଣ କ'ଣ କରିପାରିବେ? ଯଦି ବର୍ତ୍ତମାନ ସୁଦ୍ଧା ଯଦି ଆପଣ ସରକାରୀ ବିଦ୍ୟାଳୟରେ ପଢ଼ୁଛନ୍ତି ବା ଆପଣ ଯଦି ଧରିନିଅନ୍ତୁ କୌଣସି ଇଂରାଜୀ ମିଡ଼ିୟମରେ ପଢ଼ୁଛନ୍ତି ବା ଧରିନିଅନ୍ତୁ କୌଣସି ଶିଶୁ ମନ୍ଦିରରେ ପଢ଼ୁଛନ୍ତି ବା ଅନ୍ୟ କୌଣସି ସେବାଶ୍ରମରେ ପଢ଼ୁଛନ୍ତି, ତେବେ ନିଶ୍ଚିତ ଭାବରେ ଧରିନିଅନ୍ତୁ ଯଦି ଆପଣଙ୍କର ସେଇ ସ୍କୁଲ ଆପଣ ପସନ୍ଦ କରୁ ବା ପସନ୍ଦ କରୁନାହାନ୍ତି, ଯେଉଁଠି ଆପଣ ପଢ଼ୁଥିଲେ ତାକୁ ପସନ୍ଦ କରୁନାହାନ୍ତି, ହୁଏତ ସେଇ ପଇସା ଖର୍ଚ୍ଚ ହେବ, କିନ୍ତୁ ବା ଆପଣ ଧରିନିଅନ୍ତୁ ଅର୍ଥ ସେଇ ଅର୍ଥ ବଳରେ ବା ଧରିନିଅନ୍ତୁ ସେଇ ଅର୍ଥ ଖର୍ଚ୍ଚ ଯେତିକି ଆପଣଙ୍କର ଖର୍ଚ୍ଚ ହେଉଛି, ସେ ଦୃଷ୍ଟିରୁ ଅଲଗା ଅଲଗା ସ୍କୁଲକୁ ମଧ୍ୟ ଆପଣ ଟ୍ରାନ୍ସଫର୍ କରିପାରିବେ ବା ଅଲଗା ସ୍କୁଲ ଆପଣ ବୁଝାବୁଝି କରି ଆପଣ ତାକୁ ସିଫ୍ଟ କରାଇ ପାରିବେ, ପିଲାଙ୍କୁ ସିଫ୍ଟ କରାଇ ପାରିବେ। ତେବେ ନିଶ୍ଚିତ ଭାବରେ ତାହେଲେ ଅନୁରୋଧ କରିବି ଯେ ଶିଶୁ ମନ୍ଦିର ଧରିନିଅନ୍ତୁ ଆମର ଶିଶୁ ମନ୍ଦିର ଶିକ୍ଷା ଆପଣ ଧରିନିଅନ୍ତୁ ନୂଆ କରି ଆଡ଼ମିସନ୍ କରୁଛନ୍ତି, ତେବେ ଶିଶୁ ମନ୍ଦିର ଧରିନିଅନ୍ତୁ ଯଦି ଆମେ କହିବା ସରକାରୀ ବିଦ୍ୟାଳୟ ପଢ଼ୁଛି, ହଠାତ୍ କରି ସେ ଶିଶୁ ମନ୍ଦିର ଆସିବ, ତେବେ ତାଙ୍କୁ ସେଠି ମଧ୍ୟ ଝଟକା ଲାଗିବ। ତେଣୁ ଅନୁରୋଧ କରିବି, ଗୋଟେ ବେଟର୍ ଅପସନ୍ ଅଛି ଯେ ଧରିନିଅନ୍ତୁ ଆପଣ ଯଦି ସରକାରୀ ଅଛି ସରକାରୀରେ ଥାଆନ୍ତୁ, ବା ଶିଶୁ ମନ୍ଦିର ଅଛି ଶିଶୁ ମନ୍ଦିରରେ ଥାଆନ୍ତୁ, ବା ଅନ୍ୟାନ୍ୟ ସେବାଶ୍ରମ ଯଦି ଅଛନ୍ତି ସେବାଶ୍ରମରେ ମଧ୍ୟ ଥାଆନ୍ତୁ। ନିଶ୍ଚିତ ଭାବରେ ସେଇ ବିଦ୍ୟାଳୟରେ ହିଁ ଦିଅନ୍ତୁ, ଯଦିଓ ଅଲଗା ସ୍କୁଲକୁ ଆପଣ ଦେଉଛନ୍ତି। ତଦ୍ୱାରା କ'ଣ ନା ଯେଉଁ ଶିକ୍ଷା ଅଛି ସେଇ ଶିକ୍ଷା ହିଁ ସେମାନେ ଗ୍ରହଣ କରି ଆସିବେ। ତାପରେ ପରବର୍ତ୍ତୀ ସମୟରେ କ'ଣ ହେବ ନା ଆପଣ ତାଙ୍କୁ ପିଲାଙ୍କୁ କ'ଣ ହେବ ଟ୍ୟୁସନ୍ ଲାଇନ୍ ଦେଇପାରିବେ। ଧରିନିଅନ୍ତୁ ଯେଉଁମାନେ ଗାଇଡ଼ ଟିଚର୍ ଭଲ ଯଦି ଆପଣଙ୍କର ଅଛନ୍ତି, ହଁ, କିନ୍ତୁ ଯଦି ଆମେ ସେଇ ଦୃଷ୍ଟିରୁ ଯଦି କହିବା, ତେବେ ନିଶ୍ଚିତ ଭାବରେ ଭଲ ଟିଚର୍ ଗାଇଡ଼ ଟିଚର୍ ପାଇବା ପାଇଁ ଆଜିକାଲି ଯଦି ଆମେ କହିବା ନିଶ୍ଚିତ ଭାବରେ ଟିକେ କଷ୍ଟକାଠିନ ପାଠ ରହିଛି ବା କଷ୍ଟ ନିହାତି ରହିଛି ଯେ ଯଦି ଧରିନିଅନ୍ତୁ ଆପଣ କାହାକୁ ବିଶ୍ୱାସ କରିବେ, ତେଣୁ ସରକାର ଆପଣ କୌଣସି ବି ବିଦ୍ୟାଳୟରେ ପଢ଼ାନ୍ତୁ, ଆଜିକାଲି ଯେମିତି କହିବା ତାହେଲେ ଟ୍ୟୁସନ୍ ଗୋଟେ ନିହାତି ଗୋଟେ ମାରାତ୍ମକ ଗୋଟେ ଯଦି କହିବା ମାରାତ୍ମକ ଧାରା ହେଇଗଲାଣି। କିନ୍ତୁ ସେ ମାରାତ୍ମକ ଧାରାର ମଧ୍ୟ ଲାଭ ମଧ୍ୟ ରହୁଛି।
ଯେ ଟ୍ୟୁସନ୍ ତାହେଲେ କାହିଁକି ନା ଧରିନିଅନ୍ତୁ ଆପଣ କୌଣସି ବି ଯଦି ଆପଣ କୌଣସି ପିଲାକୁ ବର୍ତ୍ତମାନ ଦେଖିବେ, ତେବେ ସରକାରୀ ହେଉ, ଶିଶୁ ମନ୍ଦିର ହେଉ ବା ଅନ୍ୟାନ୍ୟ ସେବାଶ୍ରମ ଯାହା ବି ହେଉ, ସେବାଶ୍ରମ ତ ହୁଏତ ସେମାନେ ଟ୍ୟୁସନ୍ ପାଇପାରୁନାହାନ୍ତି, କାହିଁକି ସେମାନେ ସେଇଠି ହିଁ ରହୁଛନ୍ତି, ମାନେ ରହିବା ଖାଇବା ପ୍ରାୟତଃ ସେଇଠି ରହିଯାଉଛି। କିନ୍ତୁ ଆମେ ଯଦି ଦେଖିବା ସରକାରୀ ବା ଶିଶୁ ମନ୍ଦିର ଉପରେ, ନିହାତି ପ୍ରତ୍ୟେକଟି ପିଲା, ପ୍ରତ୍ୟେକ କମ୍ ସେ କମ୍ 70-80% ପିଲା ପ୍ରତ୍ୟେକ ଜଣେ ଟ୍ୟୁସନ୍ ନିହାତି ହେଉଛନ୍ତି। ଆଉ ଟ୍ୟୁସନ୍ ନହେଲେ ପାଠ ଆପଣଙ୍କର ନାହିଁ। ତେବେ ସେ ଟ୍ୟୁସନ୍ ହେବା ପରେ ମଧ୍ୟ ଆପଣଙ୍କର ସେଇ ଶିକ୍ଷା ଆପଣଙ୍କର ଧରିନିଅନ୍ତୁ ପାଇପାରୁନାହାନ୍ତି ବା ଯୋଗ୍ୟତା ଯଦି ଆପଣ ଫିଲ୍ କରୁଛନ୍ତି ଯେ ପିଲାଟି ମାନେ ଯଦି କହିବା ଇଂରାଜୀ ମିଡ଼ିୟମକୁ ଯାଉ, ତେବେ ଆପଣଙ୍କୁ ଅନୁରୋଧ କରିବି ଯେ ବରଂ ସେଇ ଯେଉଁ ଆପଣଙ୍କ ଧରିନିଅନ୍ତୁ ଇଂରାଜୀ ମିଡ଼ିୟମ୍ ଯେତେବେଳେ ଯିବ ବା OAV ଉପରେ ଯେତେବେଳେ ଆଡ଼ମିସନ୍ ଆପଣ କରାଇବେ, ସେଠି ମଧ୍ୟ ଆପଣଙ୍କ ଧରିନିଅନ୍ତୁ ପିଲାଙ୍କ ରହିବା ଖାଇବା ମାନେ ଦୁନିଆ ଖର୍ଚ୍ଚ ଅଛି। ସେଇ ଖର୍ଚ୍ଚ ଯଦି ଆପଣ ଧରିନିଅନ୍ତୁ ଗୋଟେ ଗୁଡ୍ ଟିଚର୍ ଧରିନିଅନ୍ତୁ ଆପଣ ପର୍ସନାଲ୍ କରିପାରନ୍ତି ବା ଧରିନିଅନ୍ତୁ ଗ୍ରୁପ୍ରେ କୌଣସି ଭଲ ଟିଚର୍ ପାଖରେ ଦେଇପାରନ୍ତି, ତ ସେତିକି ମେହନତ ଯଦି ଆପଣ ଏଇ ଓଡ଼ିଆ ମିଡ଼ିୟମରେ ଥାଇ ସୁଦ୍ଧା ଯଦି କରାଉଛନ୍ତି, ତେବେ ମଧ୍ୟ ଆପଣଙ୍କର କ୍ୟାରିୟର ବେଟର୍ ହେଇପାରିବ, କ୍ୟାରିୟର ବେଟର୍ ହେଇପାରିବ। କେବଳ ଇଂରାଜୀ ମିଡ଼ିୟମରେ ଆପଣ ପ୍ରତ୍ୟେକ ଜିନିଷକୁ ପଢ଼ିବା ସେଇ ଜିନିଷ ସମ୍ଭବ ମାନେ ହୁଏତ ହେଇନପାରେ ବା ହେଇପାରେ, କିନ୍ତୁ ଯଦି ଆମେ କହିବା ଏଇଥିରେ ମଧ୍ୟ ଆପଣଙ୍କର ଅପସନ୍ ରହୁଛି। ତେଣୁ ଏଇ ଦୃଷ୍ଟିରୁ ବା ସରକାର ଏଇ ବିଦ୍ୟାଳୟ ପ୍ରତି ମଧ୍ୟ ଆପଣଙ୍କର ଯଦି ଆମେ କହିବା ତାହେଲେ ଆଶା ରହିଛି। ପରବର୍ତ୍ତୀ ସମୟରେ ଦେଖିବା ତାହେଲେ ପଢ଼ା ଖର୍ଚ୍ଚ। ତାହେଲେ ସମସ୍ତଙ୍କର ନିଶ୍ଚିତ ଗୋଟେ ତାହେଲେ ମନରେ ଚ୍ୟାଲେଞ୍ଜ ଥାଏ ବା ଯଦି କହିବା ପ୍ରଶ୍ନ ଥାଏ, ତେବେ ଖର୍ଚ୍ଚ କେତେ କ'ଣ ଆସିବ? ଆପଣ ଯଦି ଧରିନିଅନ୍ତୁ OAVରେ ଆଡ଼ମିସନ୍ କରୁଛନ୍ତି, ଧରିନିଅନ୍ତୁ ପିଲା ହେଇଥିବେ, ସରି, OAVରେ ଯଦି ଧରିନିଅନ୍ତୁ ଆଡ଼ମିସନ୍ କରାଉଛନ୍ତି, ଆଉ ଯଦି ପିଲା ହେଇଥିବ, ନିହାତି ଭାବରେ ସେ ବର୍ତ୍ତମାନ ସୁଦ୍ଧା ତ ହଷ୍ଟେଲ ଫ୍ୟାସିଲିଟି ନାହିଁ। ତା ସହିତ ପଢ଼ା ଖର୍ଚ୍ଚଟା ଧରିନିଅନ୍ତୁ ବହିପତ୍ରଟା ଆପଣଙ୍କ ଧରିନିଅନ୍ତୁ ସରକାରୀ ସ୍ତରରେ ପାଇଯାଉଛନ୍ତି, କିନ୍ତୁ ବାକି ଯେଉଁ ପଢ଼ା ଖର୍ଚ୍ଚ, ରହିବା ଖର୍ଚ୍ଚ, ଯିବା ଆସିବା, ମାନେ ଦୁନିଆ ଯେଉଁ ଖର୍ଚ୍ଚ ରହିଛି, ବା ଧରିନିଅନ୍ତୁ ଅଲଗା ଯଦି ଅଲଗା ଅପସନ୍ ଅଛି ତ ସେଇଟା ତ ଅଲଗା କଥା। ଯଦି ଆମ ବର୍ତ୍ତମାନ ଯଦି ଦେଖିବା OAV ଉପରେ, ତେବେ ନିଶ୍ଚିତ ଭାବରେ ଏଠି ଯେତିକି ଖର୍ଚ୍ଚ ରହୁଛି, ସେଇ ଦୃଷ୍ଟିରୁ ଯଦି ଆମେ କହିବା ତାହେଲେ OAV, ସରି, ଆମେ ଯଦି ଓଡ଼ିଆ ମିଡ଼ିୟମରେ ଯଦି କହିବା, ତେବେ ଓଡ଼ିଆ ମିଡ଼ିୟମ ସେତିକି ଯଦି ଆପଣ ଧରିନିଅନ୍ତୁ ଖର୍ଚ୍ଚ କରୁଛନ୍ତି, ଏକ ତ ଯଦି ଆପଣ ଧରିନିଅନ୍ତୁ ଶିଶୁ ମନ୍ଦିର ଦେଉଛନ୍ତି ବା ଧରିନିଅନ୍ତୁ ଭଲ ଟିଚର୍, ଖାସ କରି ଶିଶୁ ମନ୍ଦିର ଯେଉଁ ସ୍କୁଲରେ ଥାନ୍ତୁ ନା କାହିଁକି, ଗୋଟେ ଭଲ ଟିଚର୍ ଜଣକୁ ଯଦି ଆପଣ ଏନଗେଜ୍ କରିପାରୁଛନ୍ତି, ତଦ୍ୱାରା କ'ଣ ହେବ ନା ଆପଣଙ୍କର ପିଲା OAV ମାନେ ଇଂରାଜୀ ମିଡ଼ିୟମ୍ ହେଉ, ଓଡ଼ିଆ ମିଡ଼ିୟମ୍, କୌଣସିଥିରେ ସେ ମାନେ ପ୍ରତ୍ୟେକରେ ଆପଣଙ୍କର ବେଷ୍ଟ ହୋଇପାରିବ। ଖାସ କରି ଆଉ ଗୋଟେ କହି ରଖେ, ଇଂରାଜୀ ମିଡ଼ିୟମରେ କ'ଣ ହେବ ନା ଲାଭଟା ଆପଣଙ୍କର କ'ଣ ପାଇବେ? ଇଂରାଜୀ ମିଡ଼ିୟମରେ ଲାଭଟା କ'ଣ ପାଇବେ ନା ପ୍ରତ୍ୟେକ ଜିନିଷକୁ ସେ ଇଂରାଜୀରେ ପଢ଼ିବେ। କିନ୍ତୁ ଓଡ଼ିଆ ମିଡ଼ିୟମରେ ପଢ଼ିଲେ ସୁଦ୍ଧା କ'ଣ ହେବ ନା ଓଡ଼ିଆ ମିଡ଼ିୟମ ଗୋଟେ ଯେମିତି କହିଲେ ଭଲ ଟିଚର୍ଟିଏ ଆପଣ ପାଇଛନ୍ତି, ଭଲ ଧର ଟ୍ୟୁସନ୍ ଟିଚର୍ଟିଏ ପାଇଛନ୍ତି, ତେବେ କ'ଣ ହେବ ନା ସେ ମଧ୍ୟ କ'ଣ ହେବ ନା ସେଇ ଲାଇନ୍ ଉପରେ ଧରିନିଅନ୍ତୁ OAV, ଖାସ କରି ମୁଁ କହିବି ଯେଉଁମାନେ ଇଂରାଜୀ ପଢ଼େଇବା ଉପରେ ଯାହାର ଏକ୍ସପିରିଏନ୍ସ ଅଛି। ଇଂରାଜୀ ପଢ଼େଇବା ଗଲେ ମାନେ କ'ଣ, ଇଂରାଜୀ ବିଷୟ ନୁହଁ, ଇଂରାଜୀ ନଲେଜ ବା ଧରିନିଅନ୍ତୁ CBSE ଯେଉଁ ବହି ଗୁଡ଼ା ଅଛି ବା CBSE ଯେଉଁ ପାଟର୍ନ ଅଛି, କୋର୍ସ ଅଛି, ସେଇ ଯେଉଁ ପାଠ ପଢ଼େଇବା ଉପରେ ଯେଉଁ ଟିଚରଙ୍କର ଧରିନିଅନ୍ତୁ ନଲେଜ ଅଛି, ତା ସହିତ ଏକ୍ସପିରିଏନ୍ସ ଅଛି, ତେବେ ନିଶ୍ଚିତ ଭାବରେ ତାଙ୍କ ଯୋଗାଯୋଗ କରିପାରିବେ। ବା ସେଇଭଳିଆ ଟିଚର୍ ଯେଉଁମାନେ ଧରିନିଅନ୍ତୁ ଯଦି ଆମେ କହିବା, ହଁ, ଆଉ ଗୋଟେ ଦୃଷ୍ଟିରୁ ଯଦି ଦେଖିବା, ତେବେ ଯେହେତୁ ଓଡ଼ିଆ ମିଡ଼ିୟମ୍ ଛୁଆ, ତାହେଲେ ସେ କ'ଣ କରିପାରିବେ ନା ଉଭୟ ସେ ପିଲାଙ୍କୁ ସେ କ'ଣ ନା ଇଂରାଜୀ ମିଡ଼ିୟମ୍ ବି ପଢ଼ାଉଥିବେ ଆଉ ଓଡ଼ିଆ ମିଡ଼ିୟମ୍ ବି ପଢ଼ାଉଥିବେ। ତଦ୍ୱାରା କ'ଣ ନା ତାଙ୍କର କ'ଣ ହେବ, ବେଷ୍ଟ ଆକୁମୁଲେସନ୍ ନଲେଜ ଦ୍ୱାରା କ'ଣ ହେବ ନା ସେ ଓଡ଼ିଆ ମିଡ଼ିୟମ୍ର ପିଲାଙ୍କୁ ଇଂରାଜୀ ଶିକ୍ଷା ମଧ୍ୟ ଦେଇପାରିବେ ବା ଇଂରାଜୀ ଶିକ୍ଷା ଯେଉଁଟା ପଢ଼େଇ ବା ତାଙ୍କର ଏକ୍ସପିରିଏନ୍ସ ଅଛି, ତାଙ୍କୁ ଓଡ଼ିଆ ପିଲାଙ୍କୁ ମଧ୍ୟ ସେ କ'ଣ ତାକୁ ସେଇ ଯେଉଁ ପାଠକୁ ବା ସେଇ ନଲେଜକୁ ସେ ବିତରଣ କରିପାରିବେ। ଯଦ୍ୱାରା କ'ଣ ହେବ ନା ଆପଣ ଯେଉଁ ଇଂରାଜୀ ହେଉ କି ଓଡ଼ିଆ ହେଉ, ଯେଉଁ ମିଡ଼ିୟମରେ ପଢ଼ିଲେ ମଧ୍ୟ ଆପଣ ସେଇ ସୁବିଧା ପାଇପାରିବେ। ତେବେ ଖର୍ଚ୍ଚ ପାଖାପାଖି ସମାନ ଆସିବ। ତେଣୁ ଆପଣଙ୍କର ବେଷ୍ଟ ହେବ ଯଦି ମୁଁ କହିବି, ତେବେ ଇଂରାଜୀ ମିଡ଼ିୟମରେ ଯଦି ଆପଣଙ୍କ ଧନ୍ୟ ହେଉଛି, ତେବେ ଇଂରାଜୀ ମିଡ଼ିୟମ ପଢ଼ନ୍ତୁ। ତା ସହିତ ଯଦି ଉପରେ ଯେଉଁଟା ବର୍ଣ୍ଣନା କଲି ଯେ ଯେଉଁ କିଛି ସ୍ପେସିଫିକେସନ୍ ରହିଛି, ଯଦି ପିଲା ଧରିନିଅନ୍ତୁ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଧରିନିଅନ୍ତୁ ଓଡ଼ିଆ ମିଡ଼ିୟମ୍ ଯେଉଁମାନେ ଧରିନିଅନ୍ତୁ ଆଶା କରୁଛନ୍ତି ଯେ ଓଡ଼ିଆ ମିଡ଼ିୟମରେ ହିଁ ପିଲା ବା ଆପଣଙ୍କର ସିଲେକ୍ସନ୍ ନ ହେଉଛି, ତେବେ ସୁଦ୍ଧା ଆପଣ ସେଇ ଖର୍ଚ୍ଚ ବଳରେ ଆପଣ ଏଇଠି ମଧ୍ୟ କରିପାରିଥାନ୍ତେ। ତେଣୁ ଏହା ଥିଲା ଖର୍ଚ୍ଚ ଦୃଷ୍ଟିରୁ ତାହେଲେ ବିଭାଗ ବଣ୍ଟନ କଲି ବା ଭାଗ କଲି। ଆଉ ଗୋଟେ ପରବର୍ତ୍ତୀ ଯେଉଁଟା ଲାଷ୍ଟ କ୍ୱେଶ୍ଚନ୍, ଯେଉଁଟା ଆପଣଙ୍କ ସମସ୍ତଙ୍କର ରହିଥାଏ ଯେ ଓଡ଼ିଶା ଆଦର୍ଶ ଆପଣଙ୍କ ମାର୍କ କେତେ କ'ଣ ରହିଛି। ଧରିନିଅନ୍ତୁ 34, ମୁଁ ଏଠି ଷ୍ଟାର ମାର୍କ ଦେଇଛି ଯେ ୟାକୁ ଆପଣ ଚେଞ୍ଜ ହେଇପାରିବ। ଧରିନିଅନ୍ତୁ ଆପଣଙ୍କର କେତେ କ'ଣ ଅଛି, ତେବେ 52ର ଆପଣ ଧରିନିଅନ୍ତୁ ମାର୍କ ବା ପରୀକ୍ଷା ହେଇଥିଲା, ଆପଣ ଧରିନିଅନ୍ତୁ 34 ରଖିଛନ୍ତି ବା ଅଲଗା କେତେ ରଖିଛନ୍ତି। ତେବେ ଯେମିତି ମୁଁ କହିଲି, ଆପଣଙ୍କ ସମସ୍ତଙ୍କର ବିଭିନ୍ନ ମାନେ ଦ୍ୱନ୍ଦ୍ୱ ରହିଛି ଯେ ବିଭିନ୍ନ ଜିଲ୍ଲା ଦୃଷ୍ଟିରୁ ହେଲା, ବିଭିନ୍ନ ଧରିନିଅନ୍ତୁ ବ୍ଲକ ଦୃଷ୍ଟିରୁ ହେଲା। ତେବେ ଯଦି କହିବି, ତେବେ ଯେ ଆପଣଙ୍କର ପ୍ରତ୍ୟେକରେ ଦ୍ୱନ୍ଦ୍ୱ ଯେଉଁଟା ରହିଛି ଯେ ଆପଣ ସିଲେକ୍ସନ୍ ହେବେ କି ନାହିଁ ବା ଯଦି କହିବେ ଆଡ଼ମିସନ୍ ହୋଇପାରିବେ କି ନାହିଁ। ଯେମିତି ଦେଖିବା ତାହେଲେ ଏଇଠି ଚିତ୍ରରେ ଦେଖୁଛନ୍ତି, ଦେଖନ୍ତୁ, ତାହେଲେ ଆପଣଙ୍କୁ ଗୋଟେ ମାନେ ବହୁତ ଗୋଟେ ମାନେ ଏନଭାଇରନମେଣ୍ଟ ଯଦି କହିଲା ପଢ଼ାର ଯଦି ଆମେ ଏନଭାଇରନମେଣ୍ଟ ଗୋଟେ କହିବା, ତେବେ ବହୁତ ସୁନ୍ଦର ଭାବରେ ଅଛି ଯେ ଦୁଇ ଜଣ ଦୁଇ ଜଣ ଲେଖା ବସିଛନ୍ତି, ଟିଚର୍ ପଢ଼ାଉଛନ୍ତି। ତ ଗୋଟେ ଭଲ ଏନଭାଇରନମେଣ୍ଟ ମିଳିଛି ସେମାନଙ୍କୁ, ଯଦ୍ୱାରା କ'ଣ ନା ତାଙ୍କର ଶିକ୍ଷା ଗ୍ରହଣ ଲେଭେଲଟା ଆମେ କହିବା ଯଦି ବଢ଼ିଯିବ। ତେବେ ଏଠି ଯଦି ମୁଁ ତାହେଲେ କହିବା, ଏଇଟା ପିକ୍ଟି ଯଦି କେଉଁଠି ତାହେଲେ କୋଟେସି ଆମେ ଯଦି ଦେବା, ତେବେ ନିଶ୍ଚିତ ଭାବରେ ଓଡ଼ିଶା OAV ଯେଉଁଟା ଆପଣ ଧରିନିଅନ୍ତୁ ସରକାରଙ୍କ ଯେଉଁଟା ସାଇଟ୍ ଅଛି, ସେଥିରୁ ଆପଣ ଯଦି କହିବା ତାହେଲେ ଏଇ ଫଟୋଟି ମିଳିଛି ବା ଏଇ ସେ ଫଟୋଟି ଏଇଠି ଅଣା ହେଇଛି। ତ ସରକାରଙ୍କ ଯେଉଁ OAV କିଛି ଥିଲା ଯେଉଁଠି ଯାହା ବି ହେଉ, ତେବେ ଆପଣଙ୍କ ସିଲେକ୍ସନ୍, ତେବେ ସିଲେକ୍ସନ୍ ଦୃଷ୍ଟିରୁ ଦେଖିବା ତାହେଲେ ଆପଣଙ୍କ ସିଲେକ୍ସନ୍ କ'ଣ ହେବ ନା ଆପଣଙ୍କ ନିର୍ଭର କରୁଛି ଆପଣଙ୍କର ବ୍ଲକ୍ ଉପରେ, ବା ଧରିନିଅନ୍ତୁ ଆପଣଙ୍କର ବ୍ଲକ୍ରେ କେତେ କ'ଣ ST ଅଛନ୍ତି, SC ଅଛନ୍ତି ଧରିନିଅନ୍ତୁ, ବା ଧରିନିଅନ୍ତୁ SC ମାନେ ଅଲଗା କାଟାଗୋରୀ ଧରିନିଅ ଅଛନ୍ତି, ବା ଯଦି କହିବା ଜେନେରାଲ ପିଲା ଅଛନ୍ତି, ବା ଧରିନିଅନ୍ତୁ କେତେ ଶ୍ରେଣୀ କ'ଣ ଅଛନ୍ତି। ତେବେ ନିଶ୍ଚିତ ଭାବରେ ମୁଁ ଅନୁରୋଧ କରିବି, ଆପଣଙ୍କ ଯଦି ବିଶେଷ ଯଦି ଚିନ୍ତିତ ଅଛନ୍ତି ବା ଆପଣଙ୍କର ଆଉ ଗୋଟେ ଅଛି ପୁଅ ବା ଝିଅ, ସେ ଦୃଷ୍ଟିରୁ ମଧ୍ୟ ବିଭିନ୍ନ ଦୃଷ୍ଟିରୁ ଯଦି ଆମେ ଦେଖିବା, ତେବେ ପ୍ରଥମ କରି ମୁଁ ଅନୁରୋଧ କରିବି, ଧରିନିଅନ୍ତୁ ଆପଣ ଯଦି ଚିନ୍ତିତ ଥାଆନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ନିର୍ଦ୍ଦିଷ୍ଟ ଆପଣ ଯେଉଁଟା ପାଖ ଯେଉଁଟା ବା ଧରିନିଅନ୍ତୁ ଆପଣ ଯେଉଁଥିରେ ପ୍ରିଫରେନ୍ସ ଦେଇଛନ୍ତି ଯେଉଁ ଆଦର୍ଶ ବିଦ୍ୟାଳୟରେ, ସେଇ ଆଦର୍ଶ ବିଦ୍ୟାଳୟକୁ ଯାଇ ସେଠାରୁ ବା ଧରିନିଅନ୍ତୁ ନିର୍ଦ୍ଦିଷ୍ଟ ଆପଣଙ୍କ ଧରିନିଅନ୍ତୁ BEO office ଯେଉଁଟା ଅଛି, ସେଇଠି ଆପଣଙ୍କ ଯାଇ ସେଠିକାର ଯେଉଁ ମାର୍କ ଯେତେ ଜଣ ପରୀକ୍ଷା ଦେଇଥିଲେ ତାଙ୍କର ମାର୍କକୁ ବା ଧରିନିଅନ୍ତୁ ତାଙ୍କର ମାର୍କ ଡିଟେଲ୍ ସବୁ ଆପଣ ଆଣିପାରିବେ। ଆଣିଲା ପରେ କ'ଣ ହେବ ନା ପରବର୍ତ୍ତୀ ସମୟରେ ଆପଣ ସେଠି ନିଜେ ମଧ୍ୟ ଚେକ୍ କରିପାରିବେ ଯେ ଆପଣଙ୍କ ସିଲେକ୍ସନ୍ ହେବ କି ନ ହେବ। ତେଣୁ ଏଇଠି ଅତି ସହଜ ଆପଣଙ୍କ ଦ୍ୱନ୍ଦ୍ୱରେ ବା ଦ୍ୱନ୍ଦ୍ୱରୁ ମୁକ୍ତି ପାଇବା ପାଇଁ। ତା ସହିତ ବିଭିନ୍ନ ବିଷୟ ପ୍ରତି ଆପଣଙ୍କର ଏଇ ଭିଡ଼ିଓରେ ଚର୍ଚ୍ଚା କରିଛି। ତେଣୁ ଆଶା କରିବି ସମ୍ପୂର୍ଣ୍ଣ ଭିଡ଼ିଓଟିକି ଆପଣ ବୁଝିପାରିଛନ୍ତି। ତା ସହିତ ପିଲାଙ୍କର ଭବିଷ୍ୟତ ଯେମିତିକି ସମସ୍ତଙ୍କ ପାଇଁ ବା ସମସ୍ତ ଗାର୍ଡ଼ିଆନଙ୍କ ପାଇଁ ନିଜର ପିଲାଙ୍କ ଭବିଷ୍ୟତ ନିହାତି ସମସ୍ତଙ୍କ ପାଇଁ ଉଜ୍ଜଳ କାମନା କରନ୍ତି। ତ ସେ ଉଜ୍ଜଳ କାମନା କମିବା ଭିତରେ ବା ଉଜ୍ଜଳ କାମନା ଯେଉଁ ଆପଣ କରିବା ଭିତରେ ଯଦି କହିବା, ତେବେ ଆପଣଙ୍କର ଧନ୍ୟ ବିଚାର କରିବା ପାଇଁ ମଧ୍ୟ ପଡ଼ିବ ଯେ ବିଭିନ୍ନ ଦିଗରେ ତ ଆପଣଙ୍କର ପିଲା କେତେ ସକ୍ଷମ ନ ସକ୍ଷମ, ଇଂରାଜୀ ମିଡ଼ିୟମ୍ ପଢ଼ିଲେ ଆପଣଙ୍କ ଲାଭ କ୍ଷତି, ତେଣୁ ବିଭିନ୍ନ ଦୃଷ୍ଟିରୁ ଆପଣଙ୍କୁ ଚିନ୍ତା କରିବା ପାଇଁ ପଡ଼ିବ। ଯଦି ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓଟି ପ୍ରାୟ ବୁଝି ପାରିଥିବେ ବୋଲି ଆଶା କରିବି। ଆଉ ଯଦି ଆପଣଙ୍କର କୌଣସି ଜାଗାରେ କୌଣସି ମାନେ ମନ୍ତବ୍ୟ ଥାଏ ବା ଅସୁବିଧା ଥାଏ, ନିଶ୍ଚିତ ଭାବରେ ଆପଣ କମେଣ୍ଟ କରିପାରିବେ। ବର୍ତ୍ତମାନ ସୁଦ୍ଧା ଯଦି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଛନ୍ତି, ତେବେ ଆପଣଙ୍କୁ ପୁଣି ଧନ୍ୟବାଦ ସହ ପରବର୍ତ୍ତୀ ପୁଣି ନୂଆ ଭିଡ଼ିଓ ଯେଉଁଟା ଆସିବ, ସେଥିରେ କିଛି ଶିକ୍ଷଣୀୟ ତଥ୍ୟ କିଛି ରହିବ। ସେଇ ଦୃଷ୍ଟିରେ ଆପଣଙ୍କୁ ଯଦି ଧନ୍ୟ ଚ୍ୟାନେଲ୍ ସହିତ ନୂଆ ଯୋଡ଼ି ହୋଇଛନ୍ତି ତେବେ ବା ଚ୍ୟାନେଲ୍କୁ ନୂଆ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପୁଣି ମୁଁ ଅନୁରୋଧ କରିବି ଏଇ ଦୃଷ୍ଟିରୁ ଯେ ଯେହେତୁ ଛୋଟ ଚ୍ୟାନେଲ୍, ତ ଛୋଟ ଚ୍ୟାନେଲ୍ ହିସାବରେ ଆପଣଙ୍କର ସହଯୋଗ ନିହାତି କାମନା କରିବି। ସହଯୋଗ କହିଲେ କ'ଣ ନା ଆପଣଙ୍କ ଧନ୍ୟ ସବସ୍କ୍ରିପସନ୍ର ଆପଣଙ୍କ ଧନ୍ୟ ସହଯୋଗ ନିହାତି କାମନା କରିବି। ଆଉ ଯଦି ପରବର୍ତ୍ତୀ ସମୟରେ କୌଣସି ଜାଗାରେ ଆପଣଙ୍କର ଅସୁବିଧା ଥାଏ, ନିହାତି କମେଣ୍ଟ ସେକ୍ସନ୍ ଆପଣ କରିପାରିବେ, ବା ଧନ୍ୟ ଆପଣଙ୍କର କୌଣସି ଅପସନ୍ ଥାଏ ତେବେ ବା କୌଣସି ସନ୍ଦେହ ଥାଏ ବା କୌଣସି ଧରିନିଅନ୍ତୁ କିଛି ଦ୍ୱନ୍ଦ୍ୱ ଥାଏ, ନିଶ୍ଚିତ ଭାବରେ ଆପଣ ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରିପାରିବେ। ଆଉ ପୁଣି ଲାଷ୍ଟଲି ଅନୁରୋଧ କରିବି, କଲ୍ ଆପଣ ବିଭିନ୍ନ ଦର୍ଶକ ଯେଉଁଟା କଲ୍ କରିଥାନ୍ତି, ତଦ୍ୱାରା ମୁଁ ସକ୍ଷମ ହୁଏ ନାହିଁ ବା ସକ୍ଷମ ହେଲେ ସୁଦ୍ଧା ବେଳେବେଳେ ଚେଷ୍ଟା କରିଥାଏ ବା ଧରିନିଅନ୍ତୁ କିଛି ଜଣଙ୍କୁ ଉତ୍ତର ଦେଇଥାଏ। ତ ଏହା ହିଁ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ତେଣୁ ସମସ୍ତେ ପ୍ରାୟ ବୁଝିପାରିଥିବେ ବୋଲି ଆଶା କରିବି। ତ ଧନ୍ୟବାଦ।